Welcome to this channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି କେମିତି ଆପଣ ନିଜ UBD ୱେବସାଇଟ୍ର ଭାଇରାଲ୍ ଫୁନେଲ୍ ପେଜେସ୍କୁ ନିଜ ପସନ୍ଦ ମୁତାବିକ ଏଡ଼ିଟ୍ କରିବେ। ଯଦି ଆପଣ ଆମର UBDର ଗ୍ରାହକ ହେଇଥିବେ, ତାହେଲେ ଆପଣଙ୍କ ୱେବସାଇଟ୍ରେ ଗୋଟେ ଏମିତି ସିଷ୍ଟମ୍ ଥିବ ଯାହାଦ୍ୱାରା କି ଆପଣ ନିଜ ବିଜନେସ୍କୁ ଭାଇରାଲ୍ କରିପାରିବେ ଆଉ ବହୁତ କଷ୍ଟମର୍ସଙ୍କ ଡାଟାକୁ କଲେକ୍ଟ କରିପାରିବେ। ମୁଁ ପ୍ରଥମେ ଆପଣଙ୍କୁ ତା'ର କିଛିଟା ଇଣ୍ଟ୍ରୋଡକ୍ସନ୍ ଦେଉଛି, ତାପରେ ଆପଣଙ୍କୁ ଶିଖିବି କି କେମିତି ଆପଣ ତାକୁ ଏଡ଼ିଟ୍ କରିବେ। ସୋ ଚାଲନ୍ତୁ ଦେଖିବା। ମୁଁ ଏଇଟା ଗୋଟେ ଡିମୋ ଦେଖାଉଛି। ଏଇଟା ହେଉଛି ଗୋଟେ ୱେବସାଇଟ୍ର ଡିମୋ, ହେଉଛି ପ୍ଲାନେଟ୍ ଫ୍ୟାସନ୍ ଆର ନାଁ, ଏ ଡିମୋର ନାଁ ଏଇଟା। ଏଇ ୱେବସାଇଟ୍ ସେମାନେ ପାଖରେ ରଖିଥିବେ ଯେଉଁମାନେ କି ସବୁ ପ୍ରକାର କପଡ଼ାଲତା ବିକ୍ରି କରନ୍ତି, ଯେମିତିକି ପିଲାମାନଙ୍କ କପଡ଼ା, ଲେଡ଼ିଜ୍ମାନଙ୍କ କପଡ଼ା, ଚିଲଡ୍ରେନ୍ସମାନଙ୍କ କପଡ଼ା, ସବୁ ପ୍ରକାର ଯେଉଁ ବିକ୍ରି କରନ୍ତି, ତାଙ୍କ ପାଇଁ ହେଉଛି ଏଇଟା, ଏଇ ୱେବସାଇଟ୍ଟା। ଓକେ, ସୋ ଏଇ ୱେବସାଇଟ୍ର ଭାଇରାଲ୍ ପେଜେସଟା ମୁଁ ଦେଖାଉଛି, କେଉଁ ଲିଙ୍କରେ ସେମାନେ ପ୍ରମୋଟ୍ କରିବେ ଏଇ ବିଜନେସଟା। ଦେଖନ୍ତୁ, ଏଇ ଯେଉଁ ଆର୍ନ ପଏଣ୍ଟ ଲେଖା ହେଇଛି ନା, ଆକୁ ମୁଁ ଖୋଲୁଛି। ଓକେ, ଦେଖନ୍ତୁ, ଏଇଟା ହେଉଛି, ଖୋଲୁଛି, ୱାନ୍ ସେକେଣ୍ଡ ଲାଇନ୍ ରୁହ। ଓକେ, ଖୋଲିଲା। ଓକେ, ସୋ ଦେଖିଲେ, ଏଇଟା ହେଉଛି ଏଇ ଯେଉଁ ପ୍ଲାନେଟ୍ ଫ୍ୟାସନ୍ ଯେଉଁ ୱେବସାଇଟ୍ ନା, ତାର ଭାଇରାଲ୍ ପେଜେସ୍ର ଏଇଟା ହେଉଛି ପେଜ୍ଟା। ଏଇ ପେଜ୍ଟା ଏଇ ବିଜନେସ୍କୁ ବା ଏଇ ୱେବସାଇଟ୍କୁ ଭାଇରାଲ୍ କରିବାରେ ହେଲ୍ପ କରେ। କେମିତି ଦେଖନ୍ତୁ, ଏଇ ଯେଉଁ କ'ଣ ଏ ଅଫର୍ଟା କ'ଣ, ଏଇଟା ଗୋଟେ ଅଫର୍। ଏଇ ଯେଉଁ ଫୁନେଲ୍ ପେଜ୍କୁ ଆପଣ ସିମ୍ପଲି ଭାଷାରେ ଅଫର୍ ପେଜ୍ ଭାବରେ, ଅଫର୍ ପେଜ୍ ହିସାବରେ ବି ଭାବିପାରିବେ। ଓକେ, ସୋ ଦେଖନ୍ତୁ, ଆପଣ ନାଁ ଶୁଣିଥିବେ କଣ୍ଟେଷ୍ଟ ମାର୍କେଟିଂ, ସ୍ୱିପଷ୍ଟେକ୍ ମାର୍କେଟିଂ ବା ଏମିତି ଗୋଟେ ମାର୍କେଟିଂ, ଯେଉଁ ମାର୍କେଟିଂ ଆମେ କ୍ଲାଏଣ୍ଟମାନଙ୍କୁ, ନିଜର କଷ୍ଟମରମାନଙ୍କୁ ଗୋଟେ ଅଫର୍ ଦେଉ କି ଆପଣ ଆମ ଗୋଟେ କିଛିଟା କରନ୍ତୁ ଆଉ ତା ବଦଳରେ ଆମେ ଆପଣଙ୍କୁ ଏଇ ପ୍ରଡ଼କ୍ଟଟା ଦେବୁ। ଆପଣ ଯଦି ପେଟିଏମ୍, ଆମାଜନ ମାର୍କେଟିଂ ଷ୍ଟ୍ରାଟେଜି ଦେଖିଥିବେ, ଆମାଜନ କ'ଣ କରେ କି କହେ କି ଏଇ ମୋବାଇଲଟା ଆପଣ ଜିତିପାରିବେ, ସେଥିପାଇଁ ଆପଣ ଆମ ପେଜ୍କୁ, ଆମ ୱେବସାଇଟ୍ରେ ରେଜିଷ୍ଟର କରନ୍ତୁ ଆଉ ସେୟାର କରନ୍ତୁ। ଆ ଦ୍ୱାରା କ'ଣ କରିବେ, ଆମାଜନ ବହୁତଟେ କଷ୍ଟମର ପାଏ ଆଉ ବହୁତଟେ ତାର ବିଜନେସ୍କୁ ଭାଇରାଲ୍ ହୁଏ। ସେଇ ଷ୍ଟ୍ରାଟେଜି ଏଇ UBDରେ ବି ଆପଣ ୟୁଜ୍ କରିପାରିବେ। ଓକେ, ବୁଝିପାରିଲେ କନସେପ୍ଟଟା? ସିମ୍ପଲି ହିସାବରେ କହିଲି। ସୋ ଏଇ ଫୁନେଲ୍ ପେଜ୍ର ମେନ୍ ପର୍ପଜ୍ ହେଉଛି କି ଆପଣ ଏମିତିଆ ଗୋଟେ ଅଫର୍ଟେ ବନେଇବେ କି ଆଉ ନିଜ କଷ୍ଟମରମାନଙ୍କୁ କହିବେ କି ଆପଣ ଆମ ଏଇ ପେଜ୍ରେ ଆସନ୍ତୁ, ରେଜିଷ୍ଟର କରନ୍ତୁ ଆଉ ତା ବଦଳରେ ଆମେ ଆପଣଙ୍କୁ ଏଇ ପ୍ରଡ଼କ୍ଟଟା ଦେବୁ। ଗ୍ୟାରେଣ୍ଟି ଦେବାନି, ଲକି ୱିନର ହିସାବରେ ଆପଣ ନିଜ ପସନ୍ଦ ମୁତାବିକ କାହାକୁ ଦେବେ ନ ଦେବେ, ସେଟା ଆପଣଙ୍କ ପର୍ସନାଲ୍ ବିଜନେସ୍ ଡିସିଜନ୍। କିନ୍ତୁ ଆ ଦ୍ୱାରା କ'ଣ ହେବ କି ଆପଣଙ୍କ ବିଜନେସଟା ଭାଇରାଲ୍ ହେବ। କନସେପ୍ଟଟା ଟିକେ ବୁଝିପାରିଲେ? ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ଏଇଟା ଦେଖିଲେ ପ୍ଲାନେଟ୍ ଫ୍ୟାସନ୍, ଏଇଟା ଗୋଟେ ଅଲ୍ ଇନ୍ ୱାନ୍ ବା ୟୁନିଭର୍ସାଲ୍ କ୍ଲଥ୍ ୱେବସାଇଟ୍। ସେ ତାଙ୍କର ଯେଉଁ ମେନ୍ ଓମେନ୍ ତାଙ୍କର ପ୍ରାଇମେରୀ କଷ୍ଟମର, ତ ତାଙ୍କର ସେମାନେ କେଉଁ ପ୍ରଡ଼କ୍ଟଟା ଅଫର୍ କଲେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ ଏଇ ପେଜ୍କୁ ରେଜିଷ୍ଟର କରିବା ପାଇଁ। ସେଥିପାଇଁ ଏଠି କ'ଣ ଦିଆହେଇଛି ଦେଖନ୍ତୁ, ଗୋଟେ ସୁଟକେସ୍ ୟୁନିଭର୍ସାଲ୍ ପ୍ରଡ଼କ୍ଟ। ଆକୁ ଓମେନ୍ ମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମେନ୍ ମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, ସୋ ଏଇ ପ୍ରଡ଼କ୍ଟକୁ ଯଦି ଏଇ ଅଲ୍ ଇନ୍ ୱାନ୍ ୱେବସାଇଟ୍ ଯେଉଁ all in one fashion website owner ଯଦି ୟୁଜ୍ କରିବେ ଅଫର୍ ହିସାବରେ, ତ ଅଧିକାଂଶ କଷ୍ଟମର ସେ ପେଜ୍କୁ ରେଜିଷ୍ଟର କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ବୁଝିପାରିଲେ? ଦେଖନ୍ତୁ, ଏଇ ପେଜ୍ର ଏଇଟା ହେଉଛି ତାର ସେ ଫୁନେଲ୍। ଏଇ ପେଜ୍କୁ ୟୁଜ୍ କରିକି ଏଇ ଜିନିଷଟା ନିଜକୁ ନିଜେ ଭାଇରାଲ୍ କରିପାରିବ। ଓକେ, ସୋ ଏଇ ଯେତେବେଳେ ଗୋଟେ କଷ୍ଟମର ଏଇ ପେଜ୍କୁ ଆସିବ, ସେ ଦେଖିବ, ଫଟୋ ଦେଖିବ, ପ୍ରଡ଼କ୍ଟ ନାଁ ଦେଖିବ, ଫ୍ରିରେ ଦିଆହେଉଛି, ଗୋଟେ ଟ୍ରାଭେଲ୍ ବ୍ୟାଗ୍ଟେ ଦିଆହେଉଛି, ଫଟୋ ଦେଖିଲା। ଆଉ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଜଷ୍ଟ ସାଇନ୍ ଅପ୍ କର ୱେବସାଇଟ୍ରେ ଆଉ get a chance to win ଏଇ ଟ୍ରାଭେଲ୍ ବ୍ୟାଗ୍ଟା। ସୋ ସେ ସାଇନ୍ ଅପ୍ କରିବ। ସେ ଯେତେବେଳେ ସାଇନ୍ ଅପ୍ କରିବ, ଏଇଠି କ'ଣ ହେବ ଦେଖାଉଛି, ଲୋଡ଼୍ ହେଉଛି। ଏଇଠି କ୍ଲିକ୍ କରିବା ସାଇନ୍ ଅପ୍ କରିବା ପାଇଁ। ହଁ, ସେତେବେଳେ ଆପଣ ସେ କଷ୍ଟମର କ'ଣ କରିବ? ନିଜର ଫୁଲ୍ ନାଁ ଦେବ, କେଉଁ ସିଟିରୁ ଦେବ, ମୋବାଇଲ୍ ନମ୍ବର ଦେବ, ହ୍ୱାଟ୍ସଆପ୍ ନମ୍ବର ଦେବ, ଇମେଲ୍ ଦେବ ଆଉ ସେ ନର୍ମାଲ୍ ପାସୱାର୍ଡ଼ ଦେଇକି ସାଇନ୍ ଅପ୍ କରିବ। ଆ ଦ୍ୱାରା କ'ଣ ହେବ କି କଷ୍ଟମର ଡାଟାଟା ଆପଣ ପାଇପାରିବେ। ଓକେ, କଷ୍ଟମର ନାଁ ପାଇପାରିବେ, ସେ କେଉଁ ଏରିଆରେ ଅଛି ପାଇପାରିବେ, କଷ୍ଟମର ମୋବାଇଲ୍ ନମ୍ବର ପାଇପାରିବେ, ତାର ହ୍ୱାଟ୍ସଆପ୍ ନମ୍ବର ପାଇପାରିବେ, ତାର ଇମେଲ୍ ID ପାଇପାରିବେ। ଆଉ ଏଇ ଡାଟା ଯେଉଁ ଆପଣ ପାଇବେ, ସେ ଡାଟାକୁ ଆପଣ ଲାଇଫ୍ ଟାଇମ୍ ଯେ ସେ କଷ୍ଟମରକୁ ମାର୍କେଟିଂ କରିବାରେ ୟୁଜ୍ କରିପାରିବେ। ଓକେ, ବୁଝିପାରିଲେ? ସୋ କନସେପ୍ଟଟା ବୁଝିପାରିଲେ? ସିମ୍ପଲି ମୁଁ ଆପଣଙ୍କୁ ଦେଖାଉଛି ଏଇନା ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଟା, ହଁ, ଏଇଟା ଆପଣ ୱାନ୍ ସେକେଣ୍ଡ। ହଁ, ଏଇଟା ଏଇ ୱେବସାଇଟ୍ ଦେଖୁଛି ଏଇନା ଆପଣଙ୍କୁ। ଏଇଟା ହେଉଛି ଗୋଟେ ଅଲ୍ ଇନ୍, ଗୋଟେ ସେକେଣ୍ଡ, ହଁ, ଖୋଲୁଛି। ଏଇଟା ହେଉଛି ଗୋଟେ ସେମିତି ଯଦି ଦେଖିଲି କପଡ଼ାର, ଏଇଟା ହେଉଛି ଡିଜିଟାଲ ପ୍ଲାନେଟ୍। ଏଇଟା ଗୋଟେ ଡିମୋ ଗୋଟେ। ଏଇଟା ଅଲ୍ ଇନ୍ ୱାନ୍ ଇଲେକ୍ଟ୍ରୋନିକ୍ସ ଦୋକାନ ପାଇଁ ଡିମୋଟା, ବା ଯେଉଁ ଦୋକାନ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରନ୍ତି, ତାଙ୍କ ପାଇଁ ଏଇ ଡିମୋଟେ। ଓକେ, ଆ ଦେହରେ ସବୁ ପ୍ରକାର ଯେମିତି ସ୍ମାର୍ଟଫୋନ୍, କମ୍ପ୍ୟୁଟର, ହୋମ୍ ଆପ୍ଲାଏନ୍ସ ସବୁ ସାମଗ୍ରୀ ବିକ୍ରି ଏଇ ଡିମୋରେ। ଓକେ, ସୋ ଏଇ ଯେମିତି ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ ଆଙ୍କର ଭାଇରାଲ ପେଜ୍ଟା ମୁଁ ଆପଣ ଦେଖାଉଛି, ଯେଉଁ ପେଜ୍କୁ ସେମାନେ ଭାଇରାଲ କରିବେ ନିଜ ବିଜନେସ୍କୁ। ଓକେ, ଏଠି ଖୋଲୁଛି। ଏଇ ଯେଉଁ ଏମିତି ମୁଁ ଏଇ ୟୁବିଡ଼ିରେ ଆପଣ ଯେଉଁ ଫୁଟରରେ ପାଇପାରିବେ। ଓକେ, ସବୁ ସିଷ୍ଟମ୍ ସେମିତି ଅର୍ଗାନାଇଜ୍ ରଖାହେଇଛି। ଓକେ, ଦେଖାଉଛି ଆପଣଙ୍କୁ।
ସେ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ ମାନେ କେଉଁ ପ୍ରଡ଼କ୍ଟକୁ ପ୍ରମୋଟ୍, ଯେଉଁ ପ୍ରଡ଼କ୍ଟ କି ତାଙ୍କର କଷ୍ଟମର ମାନେ ଅଧିକା ଇଣ୍ଟରେଷ୍ଟେଡ଼ ହେବେ। ଯେମିତି ଦେଖାଉଛି, ସପୋଜ୍ ସମର ସିଜନରେ ଅଧିକାଂଶ କଷ୍ଟମର, ସେ ମେଲ୍ ହୁଅନ୍ତୁ ଫିମେଲ୍ ହୁଅନ୍ତୁ, କୁଲିଂ ପ୍ରଡ଼କ୍ଟ ଉପରେ ବେଶୀ ଇଣ୍ଟରେଷ୍ଟେଡ଼ ଥାଏ ତାଙ୍କର। ଓକେ, ସୋ ଯଦି ସେଇ ବିଜନେସ୍ ଓନର୍ ମାନେ ସେଇ ପ୍ରଡ଼କ୍ଟକୁ ହିଁ ୟୁଜ୍ କରିବେ ନିଜ ଭାଇରାଲ୍ କରିବା ପାଇଁ, ତାହେଲେ ବହୁତ ଇଜିଲି ଭାଇରାଲ୍ କରିପାରିବେ। ଓକେ, ଗୋଟେ ପ୍ରଡ଼କ୍ଟଟାକୁ ବିଜନେସ୍ ଆଉ ତାଙ୍କ କଷ୍ଟମର ହିସାବରେ ପ୍ରଡ଼କ୍ଟ ଗୋଟେ ଚୁଜ୍ କରିବା ଅଛି। ଓକେ, ସୋ ଏଇ ଯେଉଁ ଅଲ୍ ଇନ୍ ୱାନ୍ ଯେଉଁ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି କୁଲର୍। ଏଇ କୁଲର୍କୁ ସେମାନେ ପ୍ରମୋଟ୍ କରିବେ ଅଫର୍ ହିସାବରେ କି ଆସ, ନିଜ କଷ୍ଟମରଙ୍କୁ କହିବେ କି ଏଇ ପେଜ୍କୁ ଆସନ୍ତୁ ଆଉ ଯଦି ଆପଣ ଆଉ ସାଇନ୍ ଅପ୍ କରନ୍ତୁ, ତା ଦ୍ୱାରା କି ଆପଣ ଏଇ କୁଲର୍କୁ ଫ୍ରିରେ ଜିତିପାରିବେ, ଫ୍ରିରେ ପାଇପାରିବେ। ଓକେ, କନସେପ୍ଟଟା ବୁଝିପାରିଲେ? ସବୁ ବିଜନେସ୍ର ସ୍ପେସିଫିକ୍ କଷ୍ଟମର ଥାଆନ୍ତି ଆଉ ସେ କଷ୍ଟମର ସ୍ପେସିଫିକ୍ ଇଣ୍ଟରେଷ୍ଟ ଥାଏ। ଆପଣଙ୍କ କାମ ହେଉଛି ସେଇ ପ୍ରଡ଼କ୍ଟକୁ ଚୁଜ୍ କରିବା ଅଛି ପ୍ରଥମେ ଆଉ ସେଇ ପ୍ରଡ଼କ୍ଟକୁ ହିଁ ୟୁଜ୍ କରିବା ଅଛି ନିଜ ବିଜନେସ୍କୁ ଭାଇରାଲ୍ କରିବା ପାଇଁ। ଓକେ, ସୋ ମେନ୍ କନସେପ୍ଟଟା ସେଇଟା ହିଁ। ଓକେ, ପ୍ରଥମେ ଯେଉଁ ପ୍ରଡ଼କ୍ଟକୁ ଅଫର୍ ୟୁଜ୍ କରିବେ ସେଇଟା ବାଛନ୍ତୁ, ବୁଝିପାରିଲେ? ସେମିତି ଆଉ କିଛିଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଦେଖନ୍ତୁ, ଏଇଟା ୟୁବିଟିର ସବୁ ପ୍ରକାର ଡିମୋ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ଏଇଟା ଶାଢ଼ୀ। ଓକେ, ଶାଢ଼ୀ ୱେବସାଇଟ୍। ସାଙ୍ଗ ଲେଡ଼ିଜ୍ ମାନଙ୍କ କିଛିଟା ପରସେଣ୍ଟ ଲେଡ଼ିଜ୍ ମ୍ୟାକ୍ସିମମ୍ କିଚେନ୍ ଉପରେ ଆଗ୍ରହୀ ଥାଆନ୍ତି। ତ ସେଇ ଗୋଟେ ଶାଢ଼ୀ ବିଜନେସ୍ କ'ଣ କରିପାରିବ? ଗୋଟେ ଏଇ ଦେଖ, ଓଭେନ୍କୁ ୟୁଜ୍ କରିପାରିବ ନିଜର ଭାଇରାଲ୍ କରିବା ପାଇଁ ନିଜ ବିଜନେସ୍କୁ କି ଏଇ ଓଭେନ୍ ଆପଣ ଜିତିପାରିବେ, ସେଇଥିପାଇଁ ଆପଣ ଆସନ୍ତୁ, ଏଇ ପେଜ୍ରେ ସାଇନ୍ ଅପ୍ କରନ୍ତୁ। ଓକେ, ସେମିତି ଏଇଟା ଗୋଟେ ଫ୍ୟାସନ୍, ଓନ୍ଲି ଲେଡ଼ିଜ୍ ମାନଙ୍କର, ୟଙ୍ଗ ଲେଡ଼ିଜ୍ ମାନଙ୍କର ଗୋଟେ ୱେବସାଇଟ୍। ଓକେ, ବିଜନେସ୍ଟା। ଓକେ, ସେ କ'ଣ ୟୁଜ୍ କରିପାରିବ? ସେ ୟୁଜ୍ କରିବ ଗୋଟେ ମେକଅପ୍ କିଟ୍। ଲେଡ଼ିଜ୍ ମାନେ ଅଧିକାଂଶ ମେକଅପ୍ କିଟ୍ ୟୁଜ୍ କରନ୍ତି। ଓକେ, ଦେଖନ୍ତୁ, ଆପଣ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିଦେବେ ନା ଅଫର୍ ପାଇଁ, ସେ ପ୍ରଡ଼କ୍ଟ ସବୁବେଳେ ଟିକେ ପ୍ରିମିୟମ୍ ରଖିଥିବେ, ଲୋ କ୍ଲାସ୍ ରଖିବେନି। ଯେତେ ଲୋ ରଖିବେ ଇଣ୍ଟରେଷ୍ଟ କମିଯିବ, ଯେତେ ପ୍ରିମିୟମ୍ ରଖିବେ ସେତେ ଇଣ୍ଟରେଷ୍ଟ ହେବ, ସେତେ ଯେତେ ଶୀଘ୍ର ଭାଇରାଲ୍ ହେବ, ବୁଝିପାରିଲେ? ଏଇଟା ଗୋଟେ ମେକଅପ୍ କିଟ୍ ଗୋଟେ। ଓକେ, ଏ ମେକଅପ୍ କିଟ୍ ପାଇବାକୁ ଚାହୁଁଛନ୍ତି ବୋଲେ ଏଇ ପେଜ୍କୁ ସାଇନ୍ ଅପ୍ କରନ୍ତୁ। ଲେଡ଼ିଜ୍ ମାନେ ଅଧିକାଂଶ ସାଇନ୍ ଅପ୍ କରିବେ। ସୋ ଏଇ ଯେଉଁ ବିଜନେସ୍ ଓନର୍, ସେ ଅଧିକାଂଶ କଷ୍ଟମର ପାଇବ। ସେମିତି ଦେଖନ୍ତୁ, ଆଉ ଗୋଟେ ମେନ୍ ମାନଙ୍କର। ଓକେ, ଏଇଟା ଗୋଟେ ଡିମୋ, ଗୋଟେ ଷ୍ଟାଇଲ୍ ପ୍ଲାଜା ଡିମୋ। ଏଇଟା ମେନ୍ ମାନଙ୍କ, ଯେଉଁ ମେନ୍ ମାନଙ୍କର କପଡ଼ାମାନଙ୍କ ପାଇଁ ଏଇଟା ଗୋଟେ ବିଜନେସଟା। ଓକେ, ମେନ୍ ମାନଙ୍କ ଇଣ୍ଟରେଷ୍ଟେଡ଼ କ'ଣ, ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ତା ପାଇଁ ସେମାନେ କ'ଣ ୟୁଜ୍ କରିବେ? ଯେମିତି ଏକ୍ଜାମ୍ପଲ୍ ୟୁଜ୍ କରୁଛି, ଏଇଟା ଦେଖନ୍ତୁ, ଗୋଟେ ଟ୍ରିମର୍ ଗୋଟେ। ଓକେ, ଗୋଟେ ପୁରା ବଢ଼ିଆ ଲକ୍ଜୁରୀ ପ୍ରଡ଼କ୍ଟ ଗୋଟେ, ଜିଓମିର corded cordless beard trimmer with type C fast charging। ତ ମ୍ୟାକ୍ସିମମ୍ ମେନ୍ ଯେଉଁମାନେ ଆଜିକାଲି ସମସ୍ତେ ବିୟର୍ଡ଼ ରଖୁଛନ୍ତି ପିଲାମାନେ। ଓକେ, ସୋ ସେମାନଙ୍କ ପାଇଁ ଏଇ ପ୍ରଡ଼କ୍ଟଟା ହାଇଲି ଇଣ୍ଟରେଷ୍ଟେଡ଼ ପ୍ରଡ଼କ୍ଟ ଥିବ। ସମସ୍ତ ପାଖେ ପ୍ରଡ଼କ୍ଟ ନଥିବ ନା, କିନ୍ତୁ ସମସ୍ତେ ପାଇବାକୁ ଚାହିଁଥିବେ। ସେଇ ପାଇବା ଯେଉଁ ଆଶା, ଯେଉଁ ଇଚ୍ଛାରେ ସେମାନେ ଏଇ ପେଜ୍କୁ ଆସିକି ସାଇନ୍ ଅପ୍ କରିବେ, ବୁଝିପାରିଲେ? ଏଇଟା ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ତ ଆପଣ ଦେଖିଲେ ପ୍ଲାନେଟ୍ ଫ୍ୟାସନ୍ର। ଓକେ, ଏଇଟା ଅଲ୍ ଇନ୍ ୱାନ୍ ଯେଉଁ ମେନ୍ ଓମେନ୍ ତାଙ୍କ ପାଇଁ ଟ୍ରାଭେଲ୍ ବ୍ୟାଗ୍ଟା ୟୁଜ୍ କରାଯାଉଛି ଭାଇରାଲ୍ କରିବା ପାଇଁ। ସେମିତି ଦେଖାଉଛି ମୋବାଇଲ୍ ୱାର୍ଲଡ଼। ଓକେ, ସୋ ଯେଉଁମାନେ ମୋବାଇଲ୍ ଦୋକାନୀ ଥିବେ ସେମାନେ କେଉଁ ପ୍ରଡ଼କ୍ଟ ୟୁଜ୍ କରିପାରିବେ? ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଏଇଟା ଗୋଟେ ଦେଖନ୍ତୁ ବ୍ଲୁଟୁଥ୍ ସ୍ପିକର ଗୋଟେ। ଅଧିକାଂଶ ମୋବାଇଲ୍ ଆଜିକାଲି ବ୍ଲୁଟୁଥ୍ ସ୍ପିକର ହାଇ ଡିମାଣ୍ଡ ଅଛି। ଓକେ, ଆଉ ସମସ୍ତେ ଏମିତି ସୁନ୍ଦର ସୁନ୍ଦର ସ୍ପିକର ଫଟୋ ଦେଖିବେ ଆଉ ଆପଣ ତାଙ୍କୁ କହିବେ କି ଏଇ ପ୍ରଡ଼କ୍ଟଟା ଆପଣ ତାଙ୍କୁ ଦେଇପାରିବେ, ସେଥିପାଇଁ ଆପଣଙ୍କୁ ତାଙ୍କୁ ଜଷ୍ଟ ସାଇନ୍ ଅପ୍ କରିବାର ଅଛି। ତ ଆ ଦ୍ୱାରା କ'ଣ ହେବ କି ଏଇ ମୋବାଇଲ ଯେଉଁ ଦୋକାନଟାର ୱେବସାଇଟ୍ଟା ଭାଇରାଲ୍ ହେବ। ଓକେ, ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି କମ୍ପ୍ୟୁଟର ଦୋକାନ। ଓକେ, କମ୍ପ୍ୟୁଟର ଦୋକାନ କ'ଣ ୟୁଜ୍ କରିପାରିବେ? କ'ଣ ଦୋକାନ ୟୁଜ୍ କରିବେ? ଦେଖନ୍ତୁ, ଏଇଟା ହେଉଛି ୟୁଜ୍ କରାହେଉଛି, ହଁ, ହାର୍ଡ଼ ଡିସ୍କ। ଓକେ, ଏଇଟା one touch 2 TB external hard disk। Okay, ତ ଅଧିକାଂଶ କମ୍ପ୍ୟୁଟର ଯେଉଁମାନେ ଗ୍ରାହକ ଥାଆନ୍ତି ତାଙ୍କୁ ଜେନେରାଲି ଏକ୍ସଟ୍ରା ସ୍ପେସ୍ ଦରକାର ପଡ଼େ। ଓକେ, ସୋ ଏଇ ପ୍ରଡ଼କ୍ଟକୁ ୟୁଜ୍ କରିକି ଗୋଟେ କମ୍ପ୍ୟୁଟର ଦୋକାନୀ ବି ନିଜ ବିଜନେସ୍କୁ ଭାଇରାଲ୍ କରିପାରିବ। ଓକେ, ସେମିତି ଆଉ ଗୋଟେ ଦେଖାଉଛି ଯେଉଁ ଇଲେକ୍ଟ୍ରୋନିକ୍ସ ଆପଣଙ୍କୁ ଦେଖେଇଲି, ନାଇଁ ଦେଖେଇନି ଇଲେକ୍ଟ୍ରୋନିକ୍ସ। ହଁ, ଏଇଟା ଗୋଟେ ସିମ୍ପଲ୍ ହୋମ୍ ଆପ୍ଲାଏନ୍ସର ୱେବସାଇଟ୍। ଓକେ, ଯେଉଁମାନେ କି ସବୁ ପ୍ରକାର ହୋମ୍ ଆପ୍ଲାଏନ୍ସ ବିକନ୍ତି, ଟିଭି ବିକନ୍ତି, ଏୟାର କଣ୍ଡିସନର, କୁଲର, ଫ୍ରିଜ୍, ବାକି ସବୁ ଜିନିଷ ମାନେ ସେମାନେ କ'ଣ ୟୁଜ୍ କରିପାରିବେ? ଗୋଟେ ସିମ୍ପଲ୍ ଗ୍ରାଇଣ୍ଡର। ଦେଖନ୍ତୁ, ଏଇଟା ଗୋଟେ ଗ୍ରାଇଣ୍ଡର, ଗୋଟେ ବଢ଼ିଆ ଫଟୋ ଗୋଟେ ଜଷ୍ଟ ଏଡ଼୍ କଲେ ଏଇ ଗ୍ରାଇଣ୍ଡର ମିଳିବ ତାଙ୍କୁ। ଜଷ୍ଟ ତାଙ୍କ କଷ୍ଟମରକୁ କହିଲେ କି ତୁମେ ଏଇ ପେଜ୍କୁ ସାଇନ୍ ଅପ୍ କର, ତୁମକୁ ଏଇ ଗ୍ରାଇଣ୍ଡର ମିଳିପାରିବ। ତା ଦ୍ୱାରା କ'ଣ ହେବ କି କଷ୍ଟମର ମାନେ ସମସ୍ତେ ଏଇ ଆଶାରେ ସମସ୍ତେ ସାଇନ୍ ଅପ୍ କରି ଆସିବେ। ଓକେ, ସେମିତି ଆଉ ଗୋଟେ ଆପଣଙ୍କୁ ଦେଖି ସାରିଥିଲି ଡିଜିଟାଲ ପ୍ଲାଣ୍ଟର, ଯେଉଁଟା ହେଉଛି କି କୁଲରଟା। କନସେପ୍ଟଟା ବୁଝିପାରିଲେ? ତ ଆପଣଙ୍କ ଯେଉଁ ବିଜନେସ୍ ଥିବ, ଆପଣଙ୍କର ବିଜନେସ୍ ଥିବ, ଆପଣଙ୍କର କଷ୍ଟମର ଥିବେ। ସୋ ଆପଣଙ୍କ କଷ୍ଟମର ମାନେ ଯେଉଁ ପ୍ରଡ଼କ୍ଟ ପ୍ରତି ବେଶୀ ଟିକେ ତାଙ୍କ ଆଶା ଥିବ ନା, ସେଇ ଗୋଟେ ଲକ୍ଜୁରୀ ଭଲ ଦାମିକିଆ, ବେଶୀ ଦାମୀ ଯିବା ଦରକାର ନାହିଁ। ଓକେ, ମିଡ଼ିଲ୍ ରେଞ୍ଜ ଦାମୀ ପ୍ରଡ଼କ୍ଟଟା ବେଶୀ ଇଣ୍ଟରେଷ୍ଟ ଥିବ ତାଙ୍କର, ସେମିତିଆ ପ୍ରଡ଼କ୍ଟକୁ ଆପଣ ବେଟ୍ ହିସାବରେ ୟୁଜ୍ କରିବେ। ଓକେ, ଗୋଟେ ବେଟ୍ ହିସାବରେ କି ଏଇ ପ୍ରଡ଼କ୍ଟକୁ, ସେଇ ପ୍ରଡ଼କ୍ଟ ନେଇ ଗୋଟେ ପେଜ୍ଟି ଥିବ, ଏଇ ପେଜ୍, ଏଇ ସିମ୍ପଲି ପେଜ୍ରେ ସେ ପ୍ରଡ଼କ୍ଟ ଫଟୋ ରଖାହେବ, ଖାଲି ନାଁ ଲେଖା ହେବ। ଆଉ ଯେଉଁ ପେଜ୍ ରେଡ଼ି ହେବ ସେଇ ପେଜ୍କୁ ଆପଣ ଜଷ୍ଟ ପ୍ରମୋଟ୍ କରିବେ ନିଜର ଦୋକାନରେ। ତାପରେ ସବୁ କଷ୍ଟମରମାନଙ୍କୁ ଯେତେବେଳେ ସେ ଜାଣିପାରିଲେ, ଅଫର୍ଟା ଜାଣିପାରିଲେ, ସବୁ ଯେତେ ଆପଣ କଷ୍ଟମର, ସବୁ କଷ୍ଟମର ମାନେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କଲେ କ'ଣ ହେବ କି ଆପଣଙ୍କୁ ସେଇ କଷ୍ଟମରମାନଙ୍କ ଡାଟାଟା ମିଳିବ। ତାପରେ କ'ଣ ଆହୁରି, ତାପରେ ଆହୁରି ଭଲ ମ୍ୟାଜିକ୍ ଅଛି। ଓକେ, ମ୍ୟାଜିକ୍ଟା କ'ଣ? ଯେତେବେଳେ କଷ୍ଟମର ସାଇନ୍ ଅପ୍ କରିସାରିବେ, ତାପରେ କ'ଣ ହେବ କି ସେମାନେ ଏଇ ପେଜ୍କୁ ଆସିବେ। ଓକେ, ଦେଖାଉଛି ଏକ୍ଜାମ୍ପଲ୍ ଗୋଟେ।
ଓକେ, ଏଇଟା ଯେଉଁ ପ୍ଲାନେଟ୍ ଫ୍ୟାସନ୍ ଯେଉଁ କପଡ଼ା ଦୋକାନର ଏକ୍ଜାମ୍ପଲ୍ ଦେଇଥିଲି, ସେମାନେ ଯେତେବେଳେ ସାଇନ୍ ଅପ୍ କରିସାରିବେ, ସେମାନେ ଏମିତିଆ ପେଜ୍କୁ ଆସିବେ। ଓକେ, ଯେଉଁ ଗୋଟେ କପଡ଼ା ଦୋକାନରେ ଗୋଟେ ସପୋଜ କଷ୍ଟମରଟେ ଏଇ ପେଜ୍ରୁ ଆସି, କଷ୍ଟମରଟେ ଏଠି ଦେଖିଲା, ସାଇନ୍ ଅପ୍ କଲା। ସାଇନ୍ ଅପ୍ କରିସାରିଲେ ସେ କେଉଁଠି ଆସିବ? ଏଇ ପେଜ୍ଟା ଖୋଲିବ ତାପରେ। ଓକେ, କ'ଣ ଲେଖା ହେଇଛି? "Thank you for being a member of our." ପ୍ରଥମେ ସେ କଷ୍ଟମର ଆପଣ thank you କଲେ। ଓକେ, ତାପରେ କ'ଣ ଆସିଲା ନା, "Share this page with five of your friends, you will be eligible to winning" ସେଇ ପ୍ରଡ଼କ୍ଟଟା। ସୋ ଆ ଦ୍ୱାରା କ'ଣ ହେବ କି ସେ ପ୍ରଡ଼କ୍ଟଟା ପ୍ରଥମେ ନିଜ ଡାଟା ଦେଇକି ସାଇନ୍ ଅପ୍ କଲା, ତାପରେ ଆପଣ ତାର ଡାଟା ପାଇଲେ, ତାପରେ ସେଠି ଆପଣ ତାଙ୍କୁ କ'ଣ କହିଲେ, ଆପଣ ଏଲିଜିବୁଲ୍ ହେଲେ, ତା ସହିତ ନିଜର 5ଟା ଫ୍ରେଣ୍ଡସ୍ ବା ରିଲେଟିଭ୍ ସହିତ ସେୟାର କରନ୍ତୁ, ଆପଣ ଆହୁରି ଏଲିଜିବୁଲ୍ ହେବେ। ତ ଆ ଦ୍ୱାରା କ'ଣ ହେବ କି ସେଇ କଷ୍ଟମର ମାନେ ଆପଣଙ୍କ ପ୍ରଡ଼କ୍ଟକୁ ସେୟାର କରିବେ, ଫେସବୁକ୍ ସେୟାର କରିବେ, ହ୍ୱାଟ୍ସଆପ୍ରେ, ଏସ୍ଏମ୍ଏସ୍ରେ, ଟେଲିଗ୍ରାମରେ, ଫେସବୁକ୍ ମେସେଞ୍ଜର ବା ସେଇ ଲିଙ୍କକୁ ହିଁ କପି କରିକି ସେୟାର କରିବେ ସେମାନେ। ଏଇଟା କ୍ଲିକ୍ କଲେ ନା ଏ ଲିଙ୍କଟା କପି ହେଇଯିବ। ସୋ ଆପଣ କଷ୍ଟମର ତାଙ୍କର ଯେଉଁ ପସନ୍ଦ ମୁତାବିକ ଆରାମସେ ସେୟାର କରିବେ। ତ ସେମାନେ ସେୟାର କଲେ କ'ଣ ହେବ କି ଆପଣଙ୍କ ବିଜନେସଟା ଆହୁରି କଷ୍ଟମର ଡାଟା ଆସିବ। କାରଣ ସେ ସପୋଜ ଗୋଟେ ଆଜି ସପୋଜ ଗୋଟେ ଘଣ୍ଟାରେ 10ଟା କଷ୍ଟମର ଦେଖିଲେ ଏଇ ପେଜ୍କୁ। ଓକେ, 10ଟା ପର୍ଯ୍ୟନ୍ତ ସାଇନ୍ ଅପ୍ କଲେ ଆଉ 10ଟା ଡାଟା ମିଳିଲା କଷ୍ଟମର। ସେ 10ଟା କଷ୍ଟମର ପୁଣି 5 ଜଣଙ୍କୁ ସେୟାର କଲେ, ଡିଫରେଣ୍ଟ, କି ହ୍ୱାଟ୍ସଆପ୍ରେ ସେୟାର କଲା କି ଏସ୍ଏମ୍ଏସ୍ରେ। ମ୍ୟାକ୍ସିମମ୍ ହ୍ୱାଟ୍ସଆପ୍ କରନ୍ତି ଆଉ ଫେସବୁକ୍ରେ କରିପାରନ୍ତି, ମ୍ୟାକ୍ସିମମ୍ କିନ୍ତୁ ହ୍ୱାଟ୍ସଆପ୍ ହୁଏ। ଓକେ, ଆଉ ଏସ୍ଏମ୍ଏସ୍ ବି କରନ୍ତି, ଟେଲିଗ୍ରାମ କରନ୍ତି, ମେସେଞ୍ଜର କରନ୍ତି, ଯିଏ ଯେଉଁଥିରୁ ବି କଲା। ଆପଣଙ୍କୁ ସେ 10ଟା କଷ୍ଟମର ପାଞ୍ଚ ପାଞ୍ଚ ସେୟାର କଲା ମାନେ 50ଟା କଷ୍ଟମର ପାଖକୁ ସେମାନେ ସେୟାର କଲେ। ସେ 50ଟା କଷ୍ଟମର ଯଦି 40 ଜଣ ବି ରେଜିଷ୍ଟର କଲେ, ତ ଆପଣ କେତେଟା କଷ୍ଟମର ପାଇଲେ? 10ଟା ପ୍ରଥମେ ପାଇଥିଲେ, 40ଟା, 50ଟା କଷ୍ଟମର। ଗୋଟେ ଘଣ୍ଟାରେ ଆପଣ 50ଟା କଷ୍ଟମର ଡାଟା ପାଇଗଲେ ଫ୍ରିରେ, ବେଶୀ କିଛି ପରିଶ୍ରମ ନାହିଁ। ସୋ କ'ଣ ହେଲା ତାପରେ ସେଇ ଯେଉଁ 40ଟା କଷ୍ଟମର ନା, ସେମାନେ ବି ତାପରେ ସେୟାର କଲେ। ସେ 40ଟାରୁ ସପୋଜ 30ଟା କଷ୍ଟମର ସେୟାର କଲେ। ଓକେ, ସୋ ସେ 30ଟା କଷ୍ଟମର 5 ଜଣ ସେୟାର କଲେ, 150ଟା କଷ୍ଟମର। ତ ଆପଣ ଦେଖୁଛି, କାଲକୁଲେସନ୍ କରିଦେଉଛି, ସିମ୍ପଲ୍ ଏକ୍ଜାମ୍ପଲ୍, ଗୋଟେ ଘଣ୍ଟାରେ ଗୋଟେ କେତେ ଡାଟା ଆପଣ ପାଇପାରିବେ। ସୋ ପ୍ରଥମେ ସପୋଜ 10ଟା କଷ୍ଟମର ଆସିଲେ, 10ଟା କଷ୍ଟମର ଆସିଥିଲେ, ତାପରେ 10ଟା କଷ୍ଟମର ଜଣକା 5ଟା ସେୟାର କଲେ, 50 ଜଣକୁ ଗଲା। ଓକେ, ସେ 50 ଜଣରୁ ସପୋଜ 40 ଜଣ ଯଦି ସାଇନ୍ ଅପ୍ କଲେ, ପୁରା ଆଉ 40ଟା, 50ଟା ଆପଣ କଷ୍ଟମର ଡାଟା ପାଇଲେ ଗୋଟେ ଘଣ୍ଟାରେ। ସେ ତାପରେ ସେଇ ଯେଉଁ 40ଟାରୁ ସପୋଜ 30ଟା, 30 ଜଣ, ଓକେ, 30 ଜଣ ପୁଣି ଥରେ ସେୟାର କଲେ। ଓକେ, ଆଉ 30 ଜଣଙ୍କୁ ପଠେଇଲେ ବା 30 ପଞ୍ଚା 150 ଲୋକ ସେମାନେ ପଠେଇ ପାରିବେ। ଓକେ, ଏଇଟା କାଲକୁଲେସନ୍ ପାଇଁ ପୁରା ପିରାମିଡ଼ ପରିକା ଇଫେକ୍ଟ ଥାଏ। ଓକେ, ଇଏ ତାକୁ ସେ ତାକୁ ସେ ତାକୁ, ମାନେ 40ଟା, ତାପରେ ସେ ସପୋଜ ପୁଣି 50ଟା, ପୁଣି 50ଟା। କାଲକୁଲେସନ୍ କିଛି ପ୍ରେଡିକ୍ଟେବଲ୍ କରିହେବନି, କାରଣ କିଏ କେତେ ସେୟାର କରିବ, କେତେ ଲୋକ ସାଇନ୍ ଅପ୍ କରିବ, କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ 50% ପୁରା କନଭର୍ସନ୍ ରେସିଓ ଥାଏ। 50% ମାନେ ସପୋଜ 10 ଜଣ ଯଦି ଆକୁ ସେୟାର କଲେ, ସେ 10 ଜଣ 50% ବା 5 ଜଣ ଯେମିତି ହେଲେ ବି ସାଇନ୍ ଅପ୍ କରନ୍ତି। ଓକେ, ଯେତେ ଆପଣ ହାଇ କ୍ୱାଲିଟି ଦେବେ, ସପୋଜ ଆପଣ ଯଦି ଏଇଟା ଯଦି ବଢ଼ିଆ ବଢ଼ିଆ ଭଲ ଦେଖାହେଉଛି ପ୍ରଡ଼କ୍ଟ ଗୋଟେ, ଭଲ ଦେଖାହେଉଛି, ଭଲ ନାଁ ଲେଖା ହେଇଛି, ଦେଖନ୍ତୁ ସପୋଜ ଏଇ କୁଲରଟା। ଓକେ, ଏଇ ପ୍ରଡ଼କ୍ଟଟା ବେଶୀ ଭାଇରାଲ୍ ହେବ ସିଜନ୍ ଅନୁଯାୟୀ। ଓକେ, ସପୋଜ ଏଇଟା ଯଦି ଶୀତ ମାସ ଥାନ୍ତା, ଏଇଟା ଗୋଟେ ରୁମ୍ ହିଟର ପ୍ରମୋଟ୍ ହେଇଥାନ୍ତା, ତ ବେଶୀ ଭାଇରାଲ୍ ହେବ। ତ ଯେତେ ହାଇ କ୍ୱାଲିଟି ପ୍ରଡ଼କ୍ଟ ଥିବ ଆଉ ବଢ଼ିଆ ଲେଖା ହେଇଥିବ, ସେ ପ୍ରଡ଼କ୍ଟ ସେ ସ୍ପିଡ଼ରେ ଭାଇରାଲ୍ ହେବ। କନସେପ୍ଟ ଆପଣ ଏବେ 90% ବୁଝିପାରିଥିବେ କ'ଣ କହିବାକୁ ଚାହୁଁଛି ମୁଁ। ଓକେ, ସୋ ଏଇଟା ଏକ୍ଜାକ୍ଟଲି ଆପଣ କାଲକୁଲେଟ୍ କରିପାରିବେନି, କିନ୍ତୁ ସବୁବେଳେ ଭେରି ହେଉଥାଏ। ଓକେ, 10ଟା କଷ୍ଟମର ଆସିଲେ, ସେୟାର କଲେ, ସେମାନେ ପୁଣି ସେୟାର କଲେ, ସେମାନେ ପୁଣି ସେୟାର କଲେ, ସେମାନେ ପୁଣି ସେୟାର କଲେ, ସେମିତି ଭାଇରାଲ୍ ହେଇ ଯାଉଥାଏ। ସେଇଥିପାଇଁ ଆର ନାଁ ଦିଆହେଇଛି ଭାଇରାଲ୍ ପେଜେସ୍ ବା ଭାଇରାଲ୍ ଫୁନେଲ୍ ପେଜେସ୍। ଓକେ, ମୁଁ ଏବେ ଆପଣଙ୍କୁ ସିମ୍ପଲ୍ ବତେଇବି କେମିତି ତାକୁ ଏଡ଼ିଟ୍ କରିବେ। ଓକେ, ସୋ ପ୍ରଥମେ କ'ଣ କରିବେ? ଆପଣ ନିଜ ୱେବସାଇଟ୍କୁ ଲଗ୍ଇନ୍ କରିବେ। ଓକେ, ଲଗ୍ଇନ୍ କରିସାରିଲେ ଏମିତି ଡାସବୋର୍ଡ଼ ଖୋଲିବ। ଓକେ, ଏମିତି ଡାସବୋର୍ଡ଼ ଖୋଲିବ। ଓକେ, ତାପରେ ଏଇ ଯେଉଁ ପେଜେସ୍ ନା, ଏଇ ପେଜେସ୍ ଏଇ ଏରିଆକୁ ଯିବେ, ଏଇ ପେଜେସ୍ ନା ଏରିଆକୁ ଯିବେ। ଏଇଠି ସିମ୍ପଲି ଏଇଠି ଏମିତି କ୍ଲିକ୍ କରି ଓପନ୍ ନ୍ୟୁ ଟ୍ୟାବ୍ କରିପାରିବେ। ଓକେ, ଏମିତି କରିବେ ଆଉ ଓପନ୍ ନ୍ୟୁ ଟ୍ୟାବ୍ କରିବେ। ଓକେ, ଏଇଟା ଖୋଲିବ ଏଇନା। ଓକେ, ଏଇଟା ମୁଁ କାଟି ଦେଉଛି, ପେଜ୍ଟା ମୁଁ ଅଲରେଡ଼ି ଖୋଲିଛି, କାଟି ଦେଉଛି। ଓକେ, ଏମିତି ଓପନ୍ କରିବେ, ଟିକେ ୱେଟ୍ କରିବେ, 30 ସେକେଣ୍ଡ 40 ସେକେଣ୍ଡ ଭିତରେ ଏଇଟା ଖୋଲିଯିବ। ଓକେ, ୱେଟ୍ କରିବେ, ଦେଖନ୍ତୁ ଖୋଲିଗଲା। ଓକେ, ଏଇଠି ଆପଣଙ୍କ ସବୁ ୱେବସାଇଟ୍ର ସବୁ ପେଜେସ୍ ମାନେ ଏଇଠି ସବୁ ଲିଷ୍ଟେଡ଼ ହେଇକି ଅଛି, ଯାହା ଯାହା ତିଆରି କରାହେଇଛି। ଓକେ, ସେଇଠି ଆପଣ ଖୋଜିବେ, ଯେମିତି ଗୋଟେ ଡିମୋ ପାଇବେ। ଦେଖନ୍ତୁ ଏଇଟା ଏଇ ସେମିତି ଯେଉଁ ଡିଜିଟାଲ ପ୍ଲାନେଟ୍, ମୁଁ ଏବେ କେଉଁ ଆପଣ ଏକ୍ଜାମ୍ପଲ୍ ଦେଉଛି, ପ୍ଲାନେଟ୍ ଫ୍ୟାସନ୍। ଓକେ, ପ୍ଲାନେଟ୍ ଫ୍ୟାସନ୍ର ମୁଁ ଆପଣ ଏକ୍ଜାମ୍ପଲ୍ ଦେଖାଉଛି, ଡିମୋର ଏଇ ଯେଉଁ ୱେବସାଇଟ୍ର ଡିମୋର ଏକ୍ଜାମ୍ପଲ୍ ଦେଖାଉଛି। ଓକେ, ସୋ ସେଇ ୱେବସାଇଟ୍ ଆମେ କ'ଣ ୟୁଜ୍ କରୁଥିଲେ, ଏଇଟା କାଟି ଦେଉଛି ଏଇନା। ଦେଖ, ପ୍ଲାନେଟ୍ ଫ୍ୟାସନ୍ରେ କ'ଣ ୟୁଜ୍ କରିଥିଲା? Free Tommy Hilfiger travel bag 45 litre. ଏଇ ପ୍ରଡ଼କ୍ଟକୁ ୟୁଜ୍ କରାହେଇଛି ଭାଇରାଲ୍ ଫୁନେଲ୍ ହିସାବରେ। ତ ତା ନାଁରେ ପେଜ୍ଟା ଏଇଠି ଥିବ, ଦେଖିଲେ ପାଇଲେ ଏଇଟା ପେଜ୍ଟା, free Tommy Hilfiger travel bag 45 litre. So ଏଇଟା ହେଉଛି ସେ ପେଜ୍। ଏଇ ପେଜ୍କୁ ଆପଣ ଏଡ଼ିଟ୍ କରିବାକୁ ସପୋଜ ଚାହୁଁଛନ୍ତି, ଓକେ, ନିଜ ପସନ୍ଦ ମୁତାବିକ ପ୍ରଡ଼କ୍ଟ ଏଡ଼୍ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ ମୁଁ ଆପଣଙ୍କୁ ବତାଉଛି। ବହୁତ ଇଜି ଏଇଟା, ବହୁତ ଇଜି, ମାତ୍ର 5 ମିନିଟ୍ ଭିତରେ ଖତମ ହେଇଯିବ କାହାଣୀ। ଓକେ, ସୋ ସେଇ ପେଜ୍କୁ ପ୍ରଥମେ ଲୋକେଟ୍ କଲେ, କେମିତି ଲୋକେଟ୍ କଲେ? ଏଇ ପେଜ୍କୁ ଆସିଲେ, ଏମିତି କଲେ, ଓପନ୍ ୟୁଟ୍ୟୁବରେ ଖୋଲିଲେ, ପେଜ୍ ଖୋଲିଗଲା। ତାପରେ ସେ ପେଜ୍କୁ ସ୍କ୍ରୋଲ୍ କଲେ ଆଉ ସେ ପେଜ୍ଟା ଖୋଜିଲେ। ଏଇଟା ହେଉଛି ସେ ପେଜ୍, ପାଇଗଲେ ଏଇ ପେଜ୍ଟା। ତ ପ୍ରଥମେ ଏଇ ଯେଉଁ ଅପସନ୍ ଦେଖୁଛନ୍ତି, edit with Elementor, edit with Elementor, ଆକୁ ସେ ଅପସନ୍କୁ ଜଷ୍ଟ ଏମିତି ରାଇଟ୍ କ୍ଲିକ୍ କରିବେ, ଆଉ ନ୍ୟୁ ଟ୍ୟାବ୍ରେ ଖୋଲିବେ, ଏମିତି କ୍ଲିକ୍ କରିବେ। ଓକେ, ଏଇଟା ଖୋଲିଯିବ। ଓକେ, ସେଇଟା ଖୋଲିକି ଆକ୍ଚୁଆଲି ଏଇ ପେଜ୍ଟା ଖୋଲିବ। ଓକେ, ଦେଖାଉଛି ଆପଣ, ଏଇଟା ମୁଁ ଖୋଲି ଦେଇଥିଲି ଅଲରେଡ଼ି, ଆଉ ଥରେ ଦେଖାଉଛି କ'ଣ ହେବ। ଓକେ, ସେ ପେଜ୍ଟା ଖୋଲିବ ଏଇଟା। ଓକେ, ଏଇ ଟିକେ 1-2 ମିନିଟ୍ ଆପଣ ୱେଟ୍ କରିବେ, କାହିଁକିନା ଏଇଟା ଗୋଟେ ଡିଜାଇନିଂ, ଗୋଟେ ସଫ୍ଟୱେର୍ଟା ଲୋଡ଼୍ ହେଉଛି, ସେ ପେଜ୍ଟା ଏବେ ଖୋଲିଯିବ। ଓକେ, ଆଉ ସେଇଟା ଖୋଲିବା ଭିତରେ ଆପଣ ଡିସାଇଡ଼ ପ୍ରଥମେ ଗୋଟେ କଥା କହିବା ଭୁଲି ଯାଇଥିଲି, ପ୍ରଡ଼କ୍ଟ ଯେଉଁ ଆପଣଙ୍କ ପ୍ରଥମେ ଡିସାଇଡ଼୍ କରିବେ କି କେଉଁ ପ୍ରଡ଼କ୍ଟକୁ ୟୁଜ୍ କରିବେ, ତାପରେ ଏଠିକୁ ଆସିବେ। ଓକେ, ଏଠିକୁ ଆସିବେ। ଓକେ, ତ ପ୍ରଥମେ ଆମେ ଏଇଟା ପେଜ୍ ତ ଖୋଲୁଛି, ଏଇଟା ଖୋଲୁଛି ଲାଇନ୍ରେ, ଏଇ ପେଜ୍ଟା ଖୋଲୁଛି। ପ୍ରଥମେ ଚାଲ ପ୍ରଡ଼କ୍ଟ ଚୁଜ୍ କରିଦେବା। ଓକେ, ସୋ ପ୍ଲାନେଟ୍ ଫ୍ୟାସନ୍ ବା ହେଉଛି ଅଲ୍ ଇନ୍ ୱାନ୍ କ୍ଲଥ୍ ବିଜନେସ୍ ଯାର, ସେମାନେ ଯେଉଁ ପ୍ରଡ଼କ୍ଟ ଆପଣ ପସନ୍ଦ ମୁତାବିକ ଦେଇପାରିବେ। ମୁଁ କିନ୍ତୁ ଇଜିଲି ଏକ୍ଜାମ୍ପଲ୍ ପାଇଁ ସେଇ ସେମ୍ ଟ୍ରାଭେଲ୍ ବ୍ୟାଗ୍ ହିଁ ଦେଉଛି। ଓକେ, ୟୁଜ୍ କରୁଛି, ଆଉ ଗୋଟେ ଟ୍ରାଭେଲ୍ ବ୍ୟାଗ୍ଟା ୟୁଜ୍ କରୁଛି। ଏଠି ଦେଖନ୍ତୁ, ମୁଁ ଯାଉଛି, ଆପଣ ଯଦି ଆପଣ ଅନଲାଇନ୍ରେ କୌଣସି ଅନଲାଇନ୍ରେ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଅଛି, ଅନଲାଇନ୍ରେ ଯେକୌଣସି ପ୍ରଡ଼କ୍ଟକୁ ଚୁଜ୍ କରି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଦୋକାନରେ ଭଲ କେଉଁ ସାମାନଟା ଅଛି, ସେ ସାମାନକୁ ଆପଣ ଫଟୋ ଭଲଟା ଗୋଟେ ଉଠେଇ ଦେଇକି ତାକୁ ବି ୟୁଜ୍ କରିପାରିବେ। ଓକେ, ମୁଁ ଏଠି ଅନଲାଇନ୍ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯଦି ଦୋକାନରେ ଯଦି ଭଲ ଜିନିଷ ଅଛି, ସେଇ ଦୋକାନର ସାମାନକି ଆପଣ ହିଁ ୟୁଜ୍ କରନ୍ତୁ। ଓକେ, ସୋ ଖୋଲି ଆଜ୍ଞା ଟ୍ରାଭେଲ୍ ବ୍ୟାଗ୍। ଖୋଲିଛି, ଗୋଟେ ଭଲ ଗୋଟେ ସୁନ୍ଦର ବ୍ୟାଗ୍ଟେ ଖୋଜିବି, ତାକୁ ମୁଁ ୟୁଜ୍ କରିବି। ଭଲ ଲାଗୁନି। ଯେତେ ବଢ଼ିଆ ଦେଖାଯାଉଛି ସେତେ ବଢ଼ିଆ ସେଇଟା ଭାଇରାଲଟା ହେବ, ବୁଝିପାରିଲେ? ଏଇଟା ଭଲ ଦେଖାଯାଉଛି ସ୍କାଏ ବ୍ୟାଗ୍ର। ଓକେ, ଚାଲ ଏଇ ପ୍ରଡ଼କ୍ଟଟା ଦେଖିବା। ବ୍ଲୁ କଲର୍ ଦେଖିବା। ଭଲ ଦେଖାଯାଉଛି ପ୍ରଡ଼କ୍ଟଟା, ସୁନ୍ଦର ଦେଖାଯାଉଛି, ଭାଇରାଲ ୱର୍ଥି। ଏ ପ୍ରଡ଼କ୍ଟ ପାଇବା ପାଇଁ କଷ୍ଟମର ମାନେ ଇଣ୍ଟରେଷ୍ଟେଡ଼ ହେବେ। ଓକେ, ତ ପ୍ରଥମେ କ'ଣ କରିବି, ଫଟୋର ସୁନ୍ଦର ସୁନ୍ଦର ଫଟୋ ମୁଁ ଡାଉନଲୋଡ଼ କରିଦେବି। ଡାଉନଲୋଡ଼ କରିଦେଲି ଗୋଟେ, ବେଶୀ ନାହିଁ, ଦୁଇ ତିନିଟା ସଫିସିଏଣ୍ଟ। ଓକେ, ଦୁଇ ତିନିଟା ସଫିସିଏଣ୍ଟ। ଓକେ, ଏଇଟା ଫଟୋ ଗୋଟେ ଗଲା, ଏଇଟା ଗୋଟେ ଭଲ ଦେଖାଯାଉଛି ଫଟୋଟା, ଡାଉନଲୋଡ଼ କରିଦେଲି ଦୁଇଟା। ଏଇଟା ଏତେ ଖାସ୍ ନାହିଁ। ଏଇଟା ପଛ ଆଡ଼ୁ ଅଛି, ଏଇଟା ଖୋଲିଲେ ସେମିତି ଅଛି। ୱାନ୍ ସେକେଣ୍ଡ, ଫଟୋଟା ଦେଖିବା। ହଁ, ଫଟୋ ଠିକ୍ ଅଛି। ଓକେ, ହଁ, ଏଇ ଫଟୋ ବି ଡାଉନଲୋଡ଼ କରିଦେଉଛି। ଓକେ, ଡାଉନଲୋଡ଼ କରିଦେଲି। ଯଦି ଆପଣଙ୍କ ଦୋକାନରେ ଯଦି କେଉଁ ଭଲ ସାମଗ୍ରୀ ଅଛି, ସେ ସାମଗ୍ରୀ ଆପଣ ଜଷ୍ଟ ମୋବାଇଲରେ ଭଲ କ୍ୱାଲିଟି ଫଟୋ ଉଠାଇ ଦିଅନ୍ତୁ। ଓକେ, ଫଟୋ ତା ସେଇ ଫଟୋକୁ ୟୁଜ୍ କରିବା। ଓକେ, ସୋ ଏଇଟା ଡାଉନଲୋଡ଼ କରିସାରିଲି। ଏବେ କ'ଣ କରିବି, ଏଇସବୁ ଯେଉଁ ପେଜ୍ଟା କହିଥିଲି ନା, ଏଇଠି ଏଡ଼ିଟ୍ ୱିଥ୍ ଏଲିମେଣ୍ଟ ଏଇଠି ଓପନ୍ କରିକି ଓପନ୍ ଟ୍ୟାପ୍ କରିବେ, ଏମିତିଆ ସେ ପେଜ୍ଟା ଖୋଲିଲେ ଏଇଟା ଖୋଲିଗଲା। ଓକେ, ଦେଖିଲେ ଏଇଟା ଖୋଲି ଏମିତିଆ ଖୋଲିବ, ପୁରା ଡିଟୋ ଏମିତିଆ ପେଜ୍ଟା ଖୋଲିବ। ଓକେ, ସୋ ଏଇଠି ଏ ପେଜ୍ଟା ଖୋଲିବ। ଓକେ, ସୋ ଏଇ ପେଜ୍କୁ ଏଡ଼ିଟ୍ କରିବା। ଚାଲ ପ୍ରଥମେ ଫଟୋ ଏଡ଼ିଟ୍ କରିବା ବତାଉଛି। ଓକେ, ଏଇ ଯେଉଁ ଏରିଆଟା ନା, ସିମ୍ପଲି ଏଇଠି କ୍ଲିକ୍ କରିବେ, ତାପରେ ଜଷ୍ଟ ଫଲୋ କରନ୍ତୁ ମୋତେ। ଓକେ, ଇଜି, କପି ପେଷ୍ଟ କରନ୍ତୁ ମୁଁ ଯାହା କରୁଛି। ଓକେ, ଏଇଠି କ୍ଲିକ୍ କଲେ ଏମିତି ଏକ ଅପସନ୍ ଖୋଲିଯିବ ଲେଫ୍ଟ ସାଇଡ଼୍ରେ। ଓକେ, ସେଇଠି ଏମିତି ଏଇଠି ଅପସନ୍ ଏଇଟା ଏଇ ଯେଉଁ ପେନ୍ ବାଲା ଅପସନ୍, ଆକୁ ଏଡ଼ିଟ୍ ଅପସନ୍ କହନ୍ତି। ଏଇଠି ଏଡ଼ିଟ୍ ଅପସନ୍ ନା, ଏଡ଼ିଟ୍, ସେମିତି ଏଇଟା ଏଡ଼ିଟ୍ ଅପସନ୍। ସୋ ଏଇଠି ପୁଣି ଆଉ ଥରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ୟାଲେରୀ ହେଲା। ତାପରେ ଏଡ଼୍ ଗ୍ୟାଲେରୀ, ଏଠି କ୍ଲିକ୍ କରିବେ, ଏଇଠି ସିଲେକ୍ଟ ଫାଇଲ୍ସ ଲେଖା ହେଇଛି ନା, ଏଇଠି କ୍ଲିକ୍ କରିବେ। ତାପରେ ଯେଉଁ ଫଟୋ ଡାଉନଲୋଡ଼ କରିଥିଲେ ସେ ଫଟୋମାନଙ୍କୁ ଚୁଜ୍ କରିବେ। ଓକେ, ଏମିତି ମୁଁ ଏଠି ବଲ୍କ ଚୁଜ୍ କରୁଛି, କିନ୍ତୁ ମୁଁ ଲ୍ୟାପଟପ୍ରେ ମୋର କିବୋର୍ଡ଼ରେ କଣ୍ଟ୍ରୋଲ୍ ଚିପିକି ଏଇଠି ଲେଫ୍ଟ କ୍ଲିକ୍ କରୁଛି। ଓକେ, ଏକ ତିନିଟା ଫଟୋ ମୁଁ ଚୁଜ୍ କଲି, ଏଠି ଓପନ୍ ଚିପିଦେଲି। ଓକେ, ସୋ ଏଇଟା ଏଠି ଅପଲୋଡ଼ ହେଇଯିବ, ଆପଣଙ୍କ ୱେବସାଇଟ୍ରେ ଏଇ ଫଟୋ ତିନିଟା ଅପଲୋଡ଼ ହେଇଯିବ। ଦେଖିଲେ, ସିମ୍ପଲି ଇଜି ଅଛି। ୱେଟ୍ କରିବେ, ଏଇଟା ଅପଲୋଡ଼ କମ୍ପ୍ଲିଟ୍ ହେଉଛି। ଓକେ, ଜଷ୍ଟ ୱେଟ୍ କରନ୍ତୁ କିଛି ସେକେଣ୍ଡ, ଅପଲୋଡ଼ଟା କମ୍ପ୍ଲିଟ୍ ହେଉଛି। ଏଇଟା ଲାଷ୍ଟ ଫଟୋଟା କମ୍ପ୍ଲିଟ୍ ହେଉଛି ଅପଲୋଡ଼। ଅପଲୋଡ଼ ହେଇଗଲା ଫଟୋଟା। ଏବେ ଏଡ୍ ଟୁ ଗ୍ୟାଲେରୀ ଯେଉଁ ଏ ବଟନ୍କୁ ଏମିତି କ୍ଲିକ୍ କରିଦେବେ। ଓକେ, ଏ ଫଟୋ ହେଇଗଲା। ଏ ଯେଉଁ ପୁରୁଣା ଫଟୋକୁ ଏବେ ରିମୁଭ୍ କରିବି, ଏଇଠି ଜଷ୍ଟ ଏଇଟା ରିମୁଭ୍ ଲେଖା ହେଇଛି, ଯେଉଁ କ୍ରସ୍ ଚିହ୍ନ, ଯେଉଁ ମାଇନସ୍ ଚିହ୍ନ ରିମୁଭ୍ କରୁଛି। ହଁ, ଏ ତିନିଟା ଫଟୋ ଏବେ ଆସିଗଲା ଏଇନା। ଏବେ ଇନସର୍ଟ ଗ୍ୟାଲେରୀ, ଓକେ, ଏଠି ପୁଣି ଆଉଥରେ କ୍ଲିକ୍ କରିବି। ବୁଝିପାରିଲେ? ମୁଁ ଆପଣ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେବି, ଜଷ୍ଟ ଦେଖନ୍ତୁ ଏଇନା। ଓକେ, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖିବେ କେମିତି ଆଉ କଲି। ତିନିଟା ଷ୍ଟେପ୍, ଫଟୋ ଆସିଗଲା। ତଲେ ପୁଣି ଦେଖିବେ, ପୁଣି ଆସିଗଲା, ଆଉ ଗୋଟେ ଫଟୋ ଦିଆହେଇଛି। ଫଟୋ ଏମିତି ଡିଜାଇନ୍ କରାହେଇଛି, ଆପଣ ତାକୁ ଜଷ୍ଟ କପି ପେଷ୍ଟ କରନ୍ତୁ। ପୁଣି ଏଇଠି କ୍ଲିକ୍ କରିବେ, ତାପରେ ଏଠି କ୍ଲିକ୍ କରିବେ। ଓକେ, ପୁଣି ଆଉ ଥରେ ଏଠି ଯିବା ଦେବ, ଅଲରେଡ଼ି ଅପଲୋଡ଼ ହେଇଯାଇଛି ଫଟୋଟା। ସୋ ଆପଣ କ'ଣ କରିବେ କି ଦେଖନ୍ତୁ, ସେମିତି ଏଇ ଯେଉଁ ଏଡ଼୍ ଗ୍ୟାଲେରୀ ନା, ଏଠିକୁ ଯିବେ ଆଉ ମିଡ଼ିଆ ଲାଇବ୍ରେରୀ ଖୋଲିଯିବ। ଆଉ ଅପଲୋଡ଼ କରିବା ଦରକାର ନାହିଁ, କାରଣ ଅଲରେଡ଼ି ଫଟୋ ଅପଲୋଡ଼ କରିସାରିଛନ୍ତି, ଆଉ ଥରେ କରିବା ଦରକାର ନାହିଁ। ଜଷ୍ଟ ମିଡ଼ିଆ ଲାଇବ୍ରେରୀ ଯିବେ। ଆଉ ଥରେ ଦେଖେଇ ଦେଉଛି। ସିମ୍ପଲି ଏଠି କ୍ଲିକ୍ କଲେ, ଓକେ, ଖୋଲିଛି, ଲୋଡ଼ ହେଉଛି, ୱେଟ୍ କରନ୍ତୁ। ଆଉ ବିନା ୱେଟ୍ କରି ଯାଇପାରିବେ ବି। ଓକେ, ଏ ଏଡ଼୍ ଗ୍ୟାଲେରୀ କ୍ଲିକ୍ କରିବେ, ମିଡ଼ିଆ ଲାଇବ୍ରେରୀ ଖୋଲିବ। ଓକେ, ସୋ ସେଇ ଫଟୋମାନଙ୍କୁ ପୁଣି କ୍ଲିକ୍ କରିବେ। ଓକେ, ଏମିତି ସବୁ ସେମିତି ନିଜର କିବୋର୍ଡ଼ରେ କଣ୍ଟ୍ରୋଲ୍ ଚିପନ୍ତି ଆଉ ଏଠି କ୍ଲିକ୍ କରି ବସନ୍ତୁ। ଓକେ, ତିନିଟା। ଆଉ ଯଦି କଣ୍ଟ୍ରୋଲ୍ ଚିପବନି, ସେ ଆପଣ ଜଷ୍ଟ ପାସ୍ ଦେଖିଲା ମାନେ ସେ ଠିକ୍ ହେଇଛି ହେଲା। କଣ୍ଟ୍ରୋଲ୍ ଚିପିକି କରନ୍ତୁ। ଏଡ୍ ଟୁ ଗ୍ୟାଲେରୀ କ୍ଲିକ୍ କରିବେ, ଆସିଗଲା। ଆଗକୁ ରିମୁଭ୍ କରିବେ।
ଆପଣ ଚାହିଁଲେ ଏଇ ଯେଉଁ ଫଟୋଟା ଯେଉଁ କେଉଁ ଫଟୋ ଆଗ ପଛ ବି କରିପାରିବେ। ଏଇଟା ଆଗ ଦେବି, ଏଇଟା ପଛ କରିବି, ଏମିତି କରିପାରିବେ। ମୁଁ ପ୍ରଥମେ ଏଇଟା ମୋତେ ପ୍ରଥମେ ଫାଷ୍ଟ ଦେଖେଇବି, ଏଇ ଫଟୋ ସେକେଣ୍ଡ ଦେଖିବି, ଫଟୋ ଥାର୍ଡ଼ ଦେଖେଇବି। ଓକେ, ଏବେ ଇନଷ୍ଟଲ୍ ଗ୍ୟାଲେରୀ କରିଦେଲି। ସେ ଯେଉଁ ଫଟୋଟା ଏଇଟା ଟିକେ ଆସିଗଲା। ଫଟୋ ପ୍ରଥମେ ଏଡ଼୍ କରିଦେଲି। ଯଦି ଆପଣ ମୋବାଇଲରେ ଫଟୋ ଉଠୁଛନ୍ତି ବା ନିଜର କ୍ୟାମେରାରେ ଫଟୋ ଉଠୁଛନ୍ତି, ସେ ଫଟୋକୁ ଆପଣ କ'ଣ କରିବେ? ପ୍ରଥମେ ସେଇ ସାଇଜ୍କୁ ଆଣିବେ। ଓକେ, କେଉଁ ସାଇଜ୍କୁ ଆଣିବେ? 500 ଗୁଣନ 500। ଓକେ, ଯଦି ଆପଣ ସାଇଜିଂରେ କ'ଣ ଡାଉଟ୍ ବା କନଫ୍ୟୁଜ୍ ଯଦି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ, ସୋ ଯଦି ନିଜ ଦୋକାନରୁ ଯଦି ଫଟୋ ଉଠୁଛନ୍ତି, ଫଟୋକୁ ପ୍ରଥମେ ଉଠେଇବେ, ତାକୁ ଗୋଟେ ଠିକ୍ ସାଇଜ୍ରେ କରିବେ, ତାକୁ ଟିକେ କମ୍ପ୍ରେସ୍ କରିବେ, ଛୋଟ ସାଇଜ୍ ହେବ, ତାପରେ ଅପଲୋଡ଼ କରିବେ। ଏଇ ସାଇଜ୍ ଫଟୋର କେମିତି କମ୍ପ୍ରେସ୍ କରିବେ ସାଇଜ୍ରେ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ବତେଇବି। ଯଦି ଆପଣ ଜଲ୍ଦି ଜାଣିବାକୁ ଚାହିଁବେ ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ହେଲ୍ପ କରିଦେବି। ତ ପ୍ରଥମେ ମୁଁ ଏକ୍ଜାମ୍ପଲ୍ ଦେଉଛି ଅନଲାଇନ୍ରେ ଫଟୋ ଆଣିକି। ଓକେ, ତ ଏଇ ଏକ୍ଜାମ୍ପଲ୍ ଆପଣ କରନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। ଓକେ, ଫଟୋ ଏଡ଼୍ କରିଦେବି, ଗୋଟେ ନାଁଟା ଚେଞ୍ଜ କରିବି। ଓକେ, ଫଟୋ ଦେଲି, ନାଁଟା ଚେଞ୍ଜ କରିବି। ପ୍ରଡ଼କ୍ଟ କେଉଁଟା? ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରିଥିଲି। ପ୍ରଡ଼କ୍ଟ ନାଁ କ'ଣ? Skybag Trooper 55 cm polycarbonate blue hard disced cabin luggage. Okay, ଲମ୍ବା ନାଁଟେ। ଓକେ, ନା ବଢ଼ିଆ ଲମ୍ବା ନାଁ, କଷ୍ଟମର ଭାବିବେ ଗୋଟେ ବଢ଼ିଆ ପ୍ରଡ଼କ୍ଟ ହେଇଥିବ। ଆଉ ସେମିତି ହିଁ ୟୁଜ୍ କରୁଛେ ସବୁ ବିଜନେସ୍ ଷ୍ଟ୍ରାଟେଜିରେ। ଓକେ, ସୋ ଏ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଆଉ ଥରେ ଦେଖାଉଛି, ଏଇ ଯେଉଁ ଏଇଠି ଟାଇଟେଲ୍, ଏଇଠି ପୁଣି ଏମିତି କ୍ଲିକ୍ କରିବେ, ଖୋଲିଲା। ତାପରେ ଏଇ ଯେଉଁ ଏଇଠୁ ଆସିବେ, ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ନାଁ ଅଲରେଡ଼ି ଥିବ ନା, ସିଏ ଏମିତି ପୁରା ସବୁ ମାର୍କ କରିଦେବେ। ତାପରେ ଏଇଟା ମୁଁ କପି କରିଛି, ସେଇଟା ପେଜ୍ ଏଇଠି ପୁଣି ଏମିତି ପେଷ୍ଟ କରିଦେବି। ଓକେ, ଖୋଲିଗଲେ, ହେଇଗଲା। ଆଉ ଗୋଟେ ଦୁଇଟା ନାଁ ଚେଞ୍ଜ କରିବାର ଅଛି। ହଁ, ଏଇଠି ଏଇଟା ସେମିତି ଏଇଠି କ୍ଲିକ୍ କରିବେ, ଦେଖନ୍ତୁ ଲେଖା ହେଇଛି ସେମିତି ସେ ଯେଉଁ ନାଁକୁ ଜଷ୍ଟ ରିପ୍ଲେସ୍ କରିବେ। ଓକେ, ଏଇଟା ଏମିତି ରିପ୍ଲେସ୍ କଲି। ଓକେ, କପି କଲି, ପେଷ୍ଟ କଲି, ଦେଖ। ଓକେ, ଏଠି ଗଡ଼ବଡ଼ ହେଇଗଲା, ଆକୁ ଠିକ୍ କରିବା ଚାଲ। ଓକେ, ଭୁଲ ହେଇଗଲା। ଭୁଲ ହେଲା ମାନେ କ'ଣ କରିବେ? ଏଇଟା ଦେଖୁଛ, ଅଣ୍ଡୁ କ୍ଲିକ୍ କଲି, ଠିକ୍ ହେଇଯିବ। ଓକେ, ଏଇଟା କ'ଣ ହେଲା କି ଏଇ ଯେଉଁ ସାଇଜ୍ଟା, ଲେଖା ସାଇଜ୍ଟା ବଡ଼ ଥିଲା ନା, ତ ଆକୁ ଏଠି ପେଷ୍ଟ କଲେ ବଡ଼ ହେଇଯାଉଥିଲା। ଆଉ ଠିକ୍ କରି ମୁଁ ପ୍ରଥମେ ଆକୁ ନର୍ମାଲ୍ କ'ଣ କରୁଛି, ଏଇଠି ପେଷ୍ଟ କରୁଛି। ଓକେ, ଏଇଠି ଆମ ନୋଟପ୍ୟାଡ଼୍ରେ ପେଷ୍ଟ କଲି। ନୋଟପ୍ୟାଡ଼ ପେଷ୍ଟ କଲେ ପୁଣି ଆଉଥରେ କପି କଲି, ତାକୁ ଆଉଥରେ କପି କଲି, ଆଉଥରେ। ଏବେ ଦେଖ, ବଢ଼ିଆ ଠିକ୍ଠାକ୍ ସାଙ୍ଗେ ସାଙ୍ଗେ ହେବ, କିଛି ଗଡ଼ବଡ଼ ହେବନି। ପୁଣି ତାକୁ ମାର୍କ କଲି, ପେଷ୍ଟ କରିଦେଲି, ହେଇଗଲା। ଏବେ ଦେଖ, ପ୍ରାଇସ୍ଟା ଲେଖିବା ଆଉ ଟିକେ ଆଟ୍ରାକ୍ଟ କରିବା ପାଇଁ। ପ୍ରଡ଼କ୍ଟ ପ୍ରାଇସ୍ କେତେ? ଏଟା 259 ଅଛି। ଆମେ ଆଗକୁ MRP ପ୍ରାଇସ୍ଟା ପ୍ରମୋଟ୍ କରିବା, 6499। ଓକେ, 6499 MRP ପ୍ରାଇସ୍ରେ ପ୍ରମୋଟ୍ କରିବା, 6499। ଦେଖିଲେ, ହେଇଗଲା, ଇଜି, ସାଙ୍ଗେ ସାଙ୍ଗେ। ତାପରେ ପୁଣି ଏଇ ଗୋଟେ ଲାଷ୍ଟ ଏଡ଼ିଟ୍ କରିବା ଅଛି, ସିମ୍ପଲ୍। ଏଇଠୁ କପି କରିବେନି, କାହିଁ ଏଇଠୁ କପି କଲେ ଏଇଟା ସାଇଜ୍ଟା ବଡ଼ ହେଉଛି ନା ଗଡ଼ବଡ଼ ହେଉଛି, ତ ଆକୁ ପ୍ରଥମେ ନୋଟପ୍ୟାଡ଼୍ କପି କରିଦେବେ। ଓକେ, ସେଇ ଜିନିଷକୁ ଖାଲି କପି ପେଷ୍ଟ କରିବା ଅଛି। ଓକେ, ଦେଖନ୍ତୁ, ଏଇ ଯେଉଁ ଏଇଟା ଏମିତି ପ୍ରଡ଼କ୍ଟଟା ନାଁ ଜଷ୍ଟ ଚୁଜ୍ କଲି, ଏଇଟା ଚିପିଲି ଆଉ ପେଷ୍ଟ ଚିପିଦେଲି, ହେଇଗଲା, ହେଇଗଲା, ଡନ୍। ଆଉ କିଛି କରିବା ଦରକାର ନାହିଁ, ହେଇଗଲା। ଦେଖିଲେ, ପୁରାପୁରି ରିପ୍ଲେସ୍ ହେଇଗଲା। ନା ଟାଇଟଲ୍ ଚେଞ୍ଜ କରିଦେଲି, ଫଟୋ ଚେଞ୍ଜ କରିଦେଲି, ସବୁ କରିଦେଲି। ଓକେ, ଆକୁ ଅପଡ଼େଟ୍, ତାପରେ ଏଇଠି ଏଇ ଅପସନ୍ ଆସିକି ଏଇଠି ଅପଡ଼େଟ୍ ଚିପିଦେବେ। ଓକେ, ଅପଡ଼େଟ୍ ହେଉଛି। ତାପରେ ଆଉ ଗୋଟେ ଲାଷ୍ଟ ଷ୍ଟେପ୍ ଅଛି। ଓକେ, ଏଇ ଗୋଟେ ଷ୍ଟେପ୍ ବୁଝିପାରିଲେ, ମେନ୍ ପେଜ୍କୁ ଆପଣ ଏଡ଼ିଟ୍ କରିଦେଲେ। ଏବେ ସବୁ ପେଜ୍ର ଗୋଟେ ନାଁ ଥାଏ। ଓକେ, ନା ଏଇ ପେଜ୍ର ନାଁ ପ୍ରଥମେ ଏଇଟା ଥିଲା, ଏବେ ତାର ନାଁକୁ ଆମେ ଚେଞ୍ଜ କରିବା ଅଛି। ତାକୁ ସିମ୍ପଲି ଏଇ ଯେଉଁ ଏଡ଼ିଟ୍ ଦେଖୁଛ ନା, ଖାଲି ଏଡ଼ିଟ୍, ସେଇ ଏଡ଼ିଟ୍ ଅପସନ୍କୁ ଏମିତି ପୁଣି କ୍ଲିକ୍ କରିବେ, ଓପନ୍ ନ୍ୟୁ ଟ୍ୟାବ୍ରେ ଖୋଲିବେ। ଓକେ, ଖୋଲୁଛି, ଖୋଲିଗଲା। ଓକେ, ସୋ ଖୋଲିଗଲା। ଏଇ ଯେଉଁ ନାଁ, ଏ ନାଁକୁ ଏମିତି ମାର୍କ କଲେ, ନାଁକୁ ପୁଣି ପେଷ୍ଟ କଲେ ତ ନାଁଟା ଚେଞ୍ଜ। ହଁ, ଗୋଟେ ନାଁଟା ଭୁଲ, ଗୋଟେ ଫ୍ରି ଲେଖିବା ଭୁଲିବେନି, ଫ୍ରି। ଓକେ, ତ ଆପଣ ଏଇଟା ପ୍ରମୋଟ୍ ହେବ ନା, ସେଥିପାଇଁ ଫ୍ରି ଲେଖିବେ। ଓକେ, ଫ୍ରି ବା ୱିନ୍ ଯାହା ବି ଲେଖିପାରନ୍ତି। ଓକେ, ୱିନ୍ this bag ବା ଫ୍ରି। ଆଉ ଆପଣ ଆଉ ସର୍ଟ ବି କରିପାରିବେ, ଯେମିତି ଫ୍ରି ସ୍କାଏ ବ୍ୟାଗ୍ ଟ୍ରୁପର୍ସ ବା ୱିନ୍ ଏ ସ୍କାଏ ବ୍ୟାଗ୍ ଟ୍ରୁପର, ଏମିତି ଯାହା ବି ନିଜ ନାଁ ନିଜ ପସନ୍ଦ ଦେଇକି ନାଁ ଲେଖିପାରିବେ। ଆପଣ ଯଦି ଓଡ଼ିଆରେ ଚାହିଁଲେ ବି ଆକୁ ଲେଖିପାରିବେ। ଓକେ, ଲେଖିଦେଲି, ୱାନ୍ ସେକେଣ୍ଡ। ହଁ, ଆଉ ଗୋଟେ ଲାଷ୍ଟ ସେ ପେଜ୍ରେ ପୁଣି ତଳକୁ ଆସିବେ, ଏଇଟା ଦେଖନ୍ତୁ, ଏଇ ଅପସନ୍ଟା ପାଇବେ, SEO ଅପସନ୍ଟା ପାଇବେ। ସିମ୍ପଲି ଯେଉଁ କ'ଣ ଲେଖିବେ, ଏଇ ପେଜ୍କୁ ପୁଣି ଯିବେ, ଏଇ ସେଇ ଯେଉଁ ଏଇଠି ଦେଖ, ଏଇଟା, ହଁ, ଏଇ ପେଜ୍ ଦେଖିଲେ ନା, ଏଇଟା ଆଉ ପୁଣି କ୍ଲିକ୍ କଲେ ଏଇ ଯେଉଁ କଣ୍ଟେଣ୍ଟ ଥିବ ନା, ଏଇ କଣ୍ଟେଣ୍ଟକୁ ପୁଣି କଣ୍ଟ୍ରୋଲ ଏ କପି ଆଉ ଏଠିକୁ ଆସିବେ, ପେଷ୍ଟ କରିଦେବେ। ବୁଝିପାରିଲେ? ପ୍ରଥମେ ଆପଣ କ'ଣ କଲେ, ଏଡ଼ିଟ୍ ୱିଥ୍ ଏଲିମେଣ୍ଟ ଏଠି କ୍ଲିକ୍ କରିକି ସବୁ ଏଡ଼ିଟ୍ କରିଦେଲେ ଆଉ ସେଭ୍ କରିଦେଲେ। ତାପରେ ଆପଣ ତା ନାଁ ଚେଞ୍ଜ କରିବା ପାଇଁ ଏଇ ଏଡ଼ିଟ୍ ଅପସନ୍କୁ ଗଲେ, ସେ ଏଡ଼ିଟ୍ ଅପସନ୍ରେ ସେ ଯେଉଁ ପ୍ରଡ଼କ୍ଟ ଫ୍ରି ଲେଖିକି ସେ ପ୍ରଡ଼କ୍ଟର ନାଁଟା ଦେଇଦେଲେ, ସିମ୍ପଲି ଆକୁ କପି ପେଷ୍ଟ କରିପାରିବେ। ଏଇ ଯେଉଁ ନାଁଟା ନା, ଏଇ ଡିଟୋ, ଏଇ ଟୋଟାଲ୍ ଏଇ ଯେଉଁ ନା, ଏଇ ଯେଉଁ ନାଁଟା ଆକୁ କପି ପେଷ୍ଟ କରିଦେବେ। ଏଇଠି ଫ୍ରି ଲେଖିଦେବେ ଆଉ ସେ ନାଁଟା କପି ପେଷ୍ଟ କରିଦେଲେ। କନସେପ୍ଟ ବୁଝିପାରୁଛନ୍ତି ତ? ଆଉ ତାପରେ ଯେଉଁ SEO, SEO ମାନେ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଯଦି ଗୁଗୁଲରେ ଯେଉଁ ଶୋ କରିବ, ଏଇଟା ଏମିତି ଦେଖାଯିବ। ଓକେ, ଏମିତି ଦେଖାଯିବ, ଏଇ ନାଁଟା ଦେଖାଯିବ। ଆଉ ଯେଉଁ ତା ତଳେଟା କ'ଣ ତଳେ କିଛିଟା ଲେଖି ଦେଖେଇବାକୁ ପଡ଼ିବ ନା, ସେ ତଳେ ଆପଣ ଯାହା ପସନ୍ଦ ତାହା ଲେଖିପାରିବେ। ମୁଁ ସେଥିପାଇଁ ଆପଣ ଇଜି ପ୍ରୋସେସ୍ ହେଉଛି, ଯେଉଁ ଏଇଟା ଲେଖା ହେଇଛି ନା, "Sign up now at our website and get a chance to win", ସେ ପ୍ରଡ଼କ୍ଟ ନା ୱାର୍ଥ କେତେ ପ୍ରାଇସ୍, ତାକୁ ଜଷ୍ଟ କପି ପେଷ୍ଟ କରିଦେଲେ ତ ଗୁଗୁଲ ଯଦି ଶୋ କରିବ, ସେଟା ଏମିତିଆ ଶୋ କରିବ। ଏଇଟା ମୋବାଇଲରେ ଶୋ କରିବ, ଡେସ୍କଟପ୍ରେ ଶୋ କଲେ ଏମିତି ଶୋ କରିବ। ଓକେ, ଡେସ୍କଟପ୍ ଏମିତି ଶୋ କରିବ, ମୋବାଇଲରେ ଶୋ କଲେ ଏମିତି ଶୋ କରିବ। ବୁଝିପାରିଲେ ନା? ତାପରେ ଏଇଠି ଅପଡ଼େଟ୍ ଲେଖା ହେଇଛି, ଏଇଠି ଅପଡ଼େଟ୍ କ୍ଲିକ୍ କରିଦେବେ। ଦେଖ, ଏବେ ଆପଣ ଦେଖିବେ କେମିତି ଦେଖାଯିବ ଏଇଟା। ଓକେ, ନୂଆ କରି ତିଆରି କରାଗଲା ଏଇଟା। ପୁଣି ଅପଡ଼େଟ୍ ଚିପିଦେଲି, କ୍ଲିକ୍ କରିଦେଲି। ଓକେ, ଏଇଟା କ୍ଲିକ୍ କରିବା ଦରକାର ନାହିଁ, ଯଦି ଦେଖାଉଛି ଆପଣ କ୍ଲିକ୍ କରିଦେବେ। ଓକେ, ସେ ଏବେ ଆପଣ ଦେଖାଉଛି, ଏ ପେଜ୍କୁ ମୁଁ ଖୋଲିବି, ଆପଣ ଖୋଲିକି ଆପଣ ଦେଖିବେ। ଓକେ, ନୂଆ ନୂଆ କରି ଖୋଲିଗଲା, ଆଉ କାଟି ଦେଉଛି, ରୁହନ୍ତୁ। ଏଇଟା ଦେଖାଉଛି, ଲାଇନ୍ ରୁହନ୍ତୁ, ଲୋଡ଼୍ ହେଉଛି। ହଁ, ଦେଖନ୍ତୁ, ଏଇଠି ହେଇଗଲା। ଏବେ କେତେ ବଢ଼ିଆ ଦେଖାଗଲା। ସେମିତି ଦେଖିପାରିଲେ, ସହଜ ଅଛି, କିଛି ଡିଫିକଲ୍ଟ ନୁହଁ। ଯଦି କଷ୍ଟମର ଯଦି ସାଇନ୍ ଅପ୍ କରିବେ, ସେମାନେ କେଉଁ ପେଜ୍କୁ ଆସିବେ ଜାଣିଛ? ଦେଖୁଛି, ସେ ପେଜ୍ଟା ଦେଖାଉଛି କ'ଣ। ସେ ପେଜ୍ ଜାଣିବା ପାଇଁ ଆପଣ ସେଇ ଦେଖ, ଏଇଟା ରିଲୋଡ଼ କରିଦେଉଛି ଏଇନା। ଦେଖ, ଏଇ ନାଁଟା ପୁରା ଚେଞ୍ଜ ହେଇଯାଇଥିବ ଏଇନା, ଦେଖିବେ, ନାଁଟା ଏଇନା ଚେଞ୍ଜ ହେଇଯାଇଥିବ। ଓକେ, ୱାନ୍ ସେକେଣ୍ଡ, ଚେଞ୍ଜ ହେଇନି, ଦେଖିବା। ଆଗ କେଚ୍ କ୍ଲିନ୍ କରିଦେବା। ଓକେ, ଦେଖିବା କାହିଁ ଚେଞ୍ଜ ହେଇନି ନାଁଟା। ନାଁଟା ଚେଞ୍ଜ ହେଇଯିବାର କଥା, ସିମ୍ପଲି ଚେଞ୍ଜ ହେଇଯିବ, ଚିନ୍ତା କରନ୍ତୁନି। ଚାଲ, ଟିକେ ଥାଆନ୍ତୁ, ଦେଖିଦେଉଛି ଆପଣଙ୍କୁ। ଚେଞ୍ଜ ହେଇଯିବା କଥା, ଚେଞ୍ଜ ଦେଖାଉନି ଏଇଟା। ଆପଣ ଯଦି କିଛି ଚିନ୍ତା କରିବା ଦରକାର ନାହିଁ, ପୁଣି ସିମ୍ପଲି ଏଇଠିକୁ ଯାଆନ୍ତୁ, ଏଇଠି କପି ପେଷ୍ଟ କରିଦିଅନ୍ତୁ। ଓକେ, ସେଇଟା ହେଇଯିବା କଥା, ବେଲେ ଦେଖାଏ ଏମିତିଆ। ଓକେ, ଓକେ, ଯଦି ଆପଣ ଏମିତି ଲୋଡ଼ କଲେ ଯଦି ଚେଞ୍ଜ ଦେଖୁନି ନାଁଟା ଚେଞ୍ଜ ହେଇଯିବାର କଥା, 99% ଚେଞ୍ଜ ହେଇଯାଏ। ଏଇଟା କେଚ୍, ଯଦି ବହୁତ ବ୍ରାଉଜର ଖୋଲା ହେଇଛି ନା, କେଚ୍ ଫେଚ୍ ଇସ୍ୟୁ ପାଇଁ ବେଳେବେଳେ ଚେଞ୍ଜ ହେଇନଥାଏ। ସେଥିପାଇଁ ଆପଣ କ'ଣ କରିବେ, ସିମ୍ପଲି ଡାଇରେକ୍ଟ ଚେଞ୍ଜ କରିବେ। ଯେମିତି କ୍ୱିକ୍ ଏଡ଼ିଟ୍ ଅପସନ୍ ଅଛି, ଏଇ କ୍ୱିକ୍ ଏଡ଼ିଟ୍ ଅପସନ୍ ଡାଇରେକ୍ଟଲି ଆପଣ ସବୁ ନାଁ ଫାଁ ଚେଞ୍ଜ, ଯେକୌଣସି ପେଜ୍ର ନାଁ ଫାଁ ଚେଞ୍ଜ କରିପାରିବେ। ଓକେ, ଏଇ ଯେକୌଣସି ପେଜ୍, ସବୁ ପେଜ୍ର ନାଁ ଥାଏ ନା, ଡାଇରେକ୍ଟ କ୍ୱିକ୍ ଏଡ଼ିଟ୍କୁ କ୍ଲିକ୍ କରି ଆପଣ ସେ ପେଜ୍ର ନାଁ ଫାଁ ସବୁ କିଛି ଆପଣ ଚେଞ୍ଜ କରିପାରିବେ। ଓକେ, ଏଇଟା ଚେଞ୍ଜ ହେଇଯିବାର କଥା। ଯଦି ଆପଣ ଭିତରେ ଚେଞ୍ଜ କରନ୍ତି ନା, ଯଦି ସପୋଜ ଯଦି ମୁଁ ଏବେ ଚେଞ୍ଜ କ୍ୱିକ୍ ଏଡ଼ିଟ୍ କରିନଥାନ୍ତି ଆଉ ଗୋଟେ ଘଣ୍ଟା ପରେ ଆସିଥାନ୍ତି ନା, ଅଟୋମେଟିକ୍ ନାଁ ଚେଞ୍ଜ ହେଇଥିବ। କାହିଁକିନା ଏଇଟା ଯେଉଁ ୱେବସାଇଟ୍ ନା ଭିତରେ ବହୁତ ପ୍ରୋସେସ୍ ଥାଏ, ସବୁ ଅଟୋମେଟିକ୍ ଧୀରେ ଧୀରେ ସବୁ ଚେଞ୍ଜେସ୍ ହେଉଥାଏ, ସାଙ୍ଗେ ସାଙ୍ଗେ ଦେଖାଏନି, କିନ୍ତୁ କିଛି ଟାଇମ୍ ପରେ ଦେଖାଏ। ଓକେ, ସୋ ଆପଣ କିଛି ବି ୱରି ହେବା ଦରକାର, ଯଦି ନାଁଟା ଚେଞ୍ଜ ହେଲାନି କିଛି ବି ଆପଣଙ୍କୁ ୱରି ହେବା ଦରକାର ନାହିଁ। ଏବେ ରିଲୋଡ଼ କରୁଛି, ଦେଖିବା, ଏବେ ଚେଞ୍ଜ ହେଇଥିବ। କାରଣ ଫୋର୍ସଫୁଲି ଏବେ ଚେଞ୍ଜ କଲି ନାଁଟା, ଇନଷ୍ଟାଣ୍ଟଲି ଚାହୁଁଥିଲି ନା ଚେଞ୍ଜ ପାଇଁ। ଦେଖନ୍ତୁ ଏବେକା, ହଁ ଦେଖିଲେ, ସଡ଼ନ୍ ଚେଞ୍ଜ ହେଇଗଲା। ସୋ ଆପଣ ଯଦି ନାଁଟା ପ୍ରଥମେ କନସେପ୍ଟ ବୁଝିବେ, ପ୍ରଥମେ ଏଡ଼ିଟ୍ ଏଲିମେଣ୍ଟରେ ଯାଇକି ସବୁ ଏଡ଼ିଟ୍ କରିବେ। ଓକେ, ଯେଉଁ କହିଲି ଫଟୋଟା ଆଉ ନାଁଟା, ତାପରେ ଭିତରକୁ ଯାଇକି ଭିତରକୁ ଏମିତି ଭିତରକୁ ସେ ଭିତରଟା କାଟିଦେଲି ବୋଧେ, ଜାଣିଲେ, ଭିତରକୁ ଯାଇକି ପୁଣି ଆଉ ଥରେ ନାଁ ଚେଞ୍ଜ କରିବେ ଆଉ ତା ତଳର ଏସିଓଟା ଚେଞ୍ଜ କରିବେ। ତାପରେ ଲୋଡ଼୍ କରି ଦେଖିବ, ପୁରା ପ୍ରଡ଼କ୍ଟ ପୁରା ନୂଆ ତିଆରି ହେଇଥିବ। ଏଇଠି ବି ନାଁ ଚେଞ୍ଜ ହେଇଯିବ, 99% ଚେଞ୍ଜ, 100% ହିଁ ନାଁ ଚେଞ୍ଜ ହେଇଯାଇଥାଏ। ଆଉ ଯଦି କୌଣସି କାରଣ ପାଇଁ ହେଇନଥାଏ, ଯେମିତିକି ଭିତରେ ଭିତରେ ଚେଞ୍ଜ, ୱେବସାଇଟ୍ ଭିତରେ ବହୁତ ପ୍ରୋସେସ୍ ଚାଲେ ଚେଞ୍ଜ, ତାହେଲେ ଆପଣ ଜଷ୍ଟ ଡାଇରେକ୍ଟଲି କ୍ୱିକ୍ ଏଡ଼ିଟ୍ କରିକି ନାଁ ବି ଚେଞ୍ଜ କରିପାରିବେ। ଓକେ, ସୋ ଆପଣ ମେନ୍ କନସେପ୍ଟଟା ବୁଝିପାରିଲେ ତ କେତେ ଇଜି ଏଇଟା କରିବାଟା? ଆପଣ ଭିଡ଼ିଓଟା ଲମ୍ବା ଅଛି, କାରଣ ବହୁତ କିଛି ମୁଁ ଆପଣଙ୍କ ହାତରେ ବତେଇଛି, କିନ୍ତୁ କରିବାଟା ମାତ୍ର 5 ମିନିଟ୍। ଆପଣ ଯେତେବେଳେ ଟାଇମ୍ ମିଳିବ ଆରାମସେ କରିବେ। ଜଷ୍ଟ ପ୍ରଡ଼କ୍ଟଟା ଚୁଜ୍ କରି କେଉଁ ପ୍ରଡ଼କ୍ଟକୁ ବାଛିବାକୁ ଚାହୁଁଛନ୍ତି, ତାପରେ ସେଇ ପ୍ରଡ଼କ୍ଟ ଜଷ୍ଟ ଫଟୋ ରେଡ଼ି କରିଦେବେ, ଫଟୋ ନାଁ ଚେଞ୍ଜ କରିଦେବେ ଆଉ ନାଁ ଚେଞ୍ଜ କରିଦେବେ, ସବୁ ଖାଲି ଏଡ଼ିଟ୍ କରିବା ଅଛି ଆପଣଙ୍କ, ଆଉ କିଛି ନାହିଁ। କନସେପ୍ଟଟା ବୁଝିପାରିଲେ, ସହଜ ଅଛି। ସେମିତିଆ ଏଇ ଆକୁ ବି ଦେଖିବି, ଭିଡ଼ିଓ ଆଉ ଲମ୍ବା ହେଇଯିବ, ଦେଖାଉନି ଆପଣଙ୍କୁ। ଓକେ, ଆର ବି ସେଇ କନସେପ୍ଟ, ଏଇଟା ଗୋଟେ ଡିଜିଟାଲ ପ୍ଲାନେଟ୍ ୱେବସାଇଟ୍। ଆର ସେମିତି ଫଟୋ ଏମିତି ଚେଞ୍ଜ, ଯଦି ଆପଣ ଇଲେକ୍ଟ୍ରୋନିକ୍ ୱେବସାଇଟ୍ ଅଛି, ସେମିତି ଆପଣ ଜଷ୍ଟ ଫଟୋ କେଉଁ ଗୋଟେ ପ୍ରଡ଼କ୍ଟଟା ଚୁଜ୍ କରିବେ, ଏଇଠି ଦେବେ, ତାପରେ ପୁଣି ଏଇଠି ନାଁ ଚେଞ୍ଜ କରିବେ, ଏଇଠି ସେଇ ପୁଣି ନାଁ ଚେଞ୍ଜ କରିବେ, ଏଇଠି ନାଁ ଚେଞ୍ଜ କରିବେ, ଡନ୍, ଏଇଟା ବି ରେଡ଼ି ହେଇଯିବ ଇନଷ୍ଟାଣ୍ଟଲି। ପୁଣି ତାପରେ ଏଇଟା ସବୁ ତା ଭିତରକୁ ଆସିଛି, ଏଇଠୁ ମୁଁ ଏଇଠି କ୍ଲିକ୍ କରିକି ଆ ଭିତରକୁ ଖୋଲିଛି, ଏଇଟା ବି ମୁଁ ଆପଣ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଏଇନା, କେତେ ଆଉ ଆପଣଙ୍କୁ ୱେଟ୍ କରୁଥିବି, ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ।
ଓକେ, ଗୋଟେ ପୁଣି ଆଉ ଥରେ ଗୋଟେ କୁଲର୍ ଦେବି। ଓକେ, ଗୋଟେ କୁଲର୍ ଏକ୍ଜାମ୍ପଲ୍ ଦେବି। ଏଇ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ ପାଇଁ ଗୋଟେ କୁଲର୍ ଚୁଜ୍ କରିବି। ସୋ ଏଇଟା ହେଉଛି ସେ ୱେବସାଇଟ୍ଟା। ଓକେ, ଡିଜିଟାଲ ପ୍ଲାନେଟ୍। ପ୍ରଥମେ ଆମେ କ'ଣ ଯିବି, ପେଜେସ୍କୁ ଯିବି। ଆଉ ଥରେ ମୁଁ ଷ୍ଟାର୍ଟିଂ ଦେଖେଇ ଦେଉଛି ପ୍ରଥମେ। ଓକେ, ଏଇଟା ଦେଖାଉଛି ଡ୍ୟାସବୋର୍ଡ଼। ଆପଣ ଲଗ୍ଇନ୍ କରିବେ ନା, ଆପଣ ଏଇ ପେଜ୍କୁ ପାଇବେ। ପ୍ରଥମେ ଦେଖାଉଛି ଆପଣ ଇନଷ୍ଟାଣ୍ଟଲି ନା। ଓକେ, ଯେତେବେଳେ ଆପଣ ଲଗ୍ଇନ୍ କରିବେ ଏଇ ପେଜ୍ଟା ଖୋଲିବ। ଆପଣ ଆଡ଼ମିନ୍ ହିସାବରେ ଲଗ୍ଇନ୍ ଏଇ ପେଜ୍ଟା ଖୋଲିବ। ସେଇ ପେଜେସ୍କୁ ଯିବେ। ତାପରେ ଆପଣ ପ୍ରଥମେ ପେଜେସ୍କୁ ଯିବେ। ଓକେ, ପେଜେସ୍କୁ ଯିବେ। ତାପରେ ଆପଣ ସେ ଯେଉଁ ଫୁନେଲ୍ ପେଜ୍ଟା ଚୁଜ୍ କରିବେ। ଏଇ ଫୁନେଲ୍ ପେଜ୍ ଆପଣଙ୍କ ଷ୍ଟାର୍ଟିଂରେ ଥିଲା ନା, ତ ଏଇ ପେଜ୍କୁ ଆପଣ ଚୁଜ୍ କରିବେ। ଏଇ ଏଡ଼ିଟ୍ ୱିଥ୍ ଏଲିମେଣ୍ଟର ଏଠିକୁ କ୍ଲିକ୍ କରିବେ, open with new tab click କରିବେ। ସେ ଖୋଲିଲା ଭିତରେ ଆପଣ ନିଜ ପ୍ରଡ଼କ୍ଟ ପ୍ରଥମେ ଫାଇନାଲାଇଜ୍ କରିଦେଇଥିବେ, କେଉଁ ପ୍ରଡ଼କ୍ଟ ଆପଣ ଦେବାକୁ ଚାହୁଁଛି। ମୁଁ ଆଉ ଗୋଟେ କୁଲର୍ ହିଁ ଏକ୍ଜାମ୍ପଲ୍ ଆଉଥରେ ଦେଉଛି ଆଉଥରେ। ଓକେ, ସେ ଗୋଟେ କୁଲର୍ଟା ଚୁଜ୍ କରୁଛି। ଏଇ କୁଲର୍ ଚୁଜ୍ କରୁଛି। ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ରେ ମୁଁ ଏଇ କୁଲର୍ଟା, ଏଇ ପ୍ରଡ଼କ୍ଟକୁ ୟୁଜ୍ କରୁଛି ଭାଇରାଲ୍ ଫୁନେଲ୍ ୟୁଜ୍ କରିବା ପାଇଁ। ଓକେ, ସୋ ଫଟୋ ଆର ଭଲଟା ଖୋଜୁଛି ମୁଁ। ଦୁଇ ତିନିଟା ଫଟୋ ସଫିସିଏଣ୍ଟ, ଗୋଟେ ଫଟୋ ହେଲେ ବି ଚଳିବ, ତିନିଟା ଫଟୋ ଦେବି। ଏ ଫଟୋ ଭଲ ଦେଖାଗଲା, ତାକୁ ସେଭ୍ କରିଦେଲି, କମ୍ପ୍ୟୁଟର ସେଭ୍ କରିଦେଲି। ଏ ଦୁଇଟା ଫଟୋ, ଆଉ ଗୋଟେ ଫଟୋ ଗୋଟେ, ହଁ, ତିନିଟା ଫଟୋ ଏଡ଼୍ କରିଦେଲି। ତିନିଟା photo sufficient. Okay, photo add କରିଦେଲି। ତାପରେ ସେ ଭିତରେ ଖୋଲି ଯାଇଥିବ, ଖୋଲୁଛି, ୱେଟ୍ କରୁଛି ଟିକେ, ଖୋଲୁଛି। ପ୍ରଡ଼କ୍ଟର ନାଁଟା ମୁଁ କପି କରିଦେଉଛି, ଲମ୍ବା ନାଁ ଅଛି, ତାକୁ ଟିକେ ଛୋଟ କରିଦେବା। ଓକେ, Bajaj PX97 Torque new 37 personal air cooler. Okay, ବାକି ସବୁ କାଟି ଦେଉଛି, ଏଇଟା କିଛି କାମ କରିତେ ଲେଖିବାଟା ବେଶୀ ଲମ୍ବା ବି ଭଲ ନୁହଁ। ଓକେ, ସୋ ଏ ଭିତରେ ଏଇଟା ଖୋଲିଗଲା। ସୋ ଏଠୁ ଆସିଲି, ଏଠି କ୍ଲିକ୍ କଲି, ତାପରେ ଏଠି କ୍ଲିକ୍ କଲି, ଏଡ୍ ଟୁ ଗ୍ୟାଲେରୀ ଗଲି, ଫଟୋ ନାହିଁ, ଅପଲୋଡ଼ କରିବାକୁ ପଡ଼ିବ, ଅପଲୋଡ଼ରେ ଗଲି। ତାପରେ ସିଲେକ୍ଟ ଫାଇଲ୍ରେ କ୍ଲିକ୍ କଲି, ତାପରେ ପ୍ରଡ଼କ୍ଟ ସେ ଫଟୋ ତିନିଟାକୁ ଚୁଜ୍ କଲି, କଣ୍ଟ୍ରୋଲ୍ ଚିପିକି ଏଠି ଚୁଜ୍ କଲି, ମୁଁ କ୍ଲିକ୍ କରିକି ବଲ୍କରେ ଚୁଜ୍ କଲି। ଆପଣ ଗୋଟେ ଗୋଟେ କରିପାରିବେ, ଗୋଟେ ଗୋଟେ ଟାଇମ୍ କରିଛନ୍ତି, ବଲ୍କରେ କଲେ ତାକୁ। ଓକେ, ୱେଟ୍ କରିବି, ଏଇଟା ଅପଲୋଡ଼ ହେଉଛି, ଅପଲୋଡ଼ ହେଉଛି, ତିନିଟା ଅପଲୋଡ଼ ହେଇଯାଉଛି। ଏ ଭିଡ଼ିଓଟା ଲମ୍ବା, ଆପଣ ଯେ ଏପର୍ଯ୍ୟନ୍ତ ଦେଖିଛନ୍ତି ବୋଲେ ବହୁତ ବହୁତ ଧନ୍ୟବାଦ, କିନ୍ତୁ କରିବାଟା ବହୁତ ଇଜି। ମୁଁ ଆଉ ବହୁତ ଡିସ୍କସ୍ଟା ବତାଉଛି, ସେଥିପାଇଁ ଲମ୍ବା ହେଇଛି ଭିଡ଼ିଓଟା, କିନ୍ତୁ କରିବାଟା ବହୁତ ଇଜି। ଓକେ, ଦେଖନ୍ତୁ ଫଟୋ ତିନିଟା ଅପଲୋଡ଼ ହେଇଗଲା। ଏଡ୍ ଟୁ ଗ୍ୟାଲେରୀ କ୍ଲିକ୍ କଲି, ଆସିଗଲା। ବାକି ସବୁ କାଟିଦେବି। ଓକେ, ଆଉ ରିସାଇଜ୍ ଠିକ୍ ଅଛି, ରିସାଇଜ୍ କରିବା ଦରକାର ନାହିଁ, ଠିକ୍ ଅଛି। ରିସାଇଜ୍ କରିବା ଦରକାର ମାନେ ରିସାଇଜ୍ ମାନେ କେଉଁ ଏରିଆକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ମୁଁ ଆଗକୁ ଏଇ ସିରିଏଲ୍ରେ ଠିକ୍ ଅଛି ମୋତେ ଲାଗୁଛି। ଓକେ, ଇନସର୍ଟ ଗ୍ୟାଲେରୀ କଲି, ଅପଡ଼େଟ୍ ହେଇଯିବ, ଅପଡ଼େଟ୍ ହେଇଗଲା। ତାପରେ ଏଠିକୁ ଆସିଲି, ପୁଣି ଆଉଥରେ କରିବି ସେମ୍ଟା ଏକା। ଏଠି କ୍ଲିକ୍ କଲି, ଏଡ଼୍ ଗ୍ୟାଲେରୀ ଗଲି, ଅଲରେଡ଼ି ଫଟୋ ମାନେ ଅଛି, ମୋତେ ଆଉଥରେ ଅପଲୋଡ଼ କରିବା ଦରକାର ନାହିଁ, ମୁଁ ଜଷ୍ଟ ତାକୁ ସିଲେକ୍ଟ କରିବି। ଓକେ, ଏଡ୍ ଟୁ ଗ୍ୟାଲେରୀ କଲି, ବାକିଟାକୁ କାଟିଦେବି। ୟାକୁ ସିରିଏଲ୍ କରିବା ଅଛି, ଆକୁ ପ୍ରଥମେ ଆଣିବି, ତାପରେ ଆକୁ ଦେଖିବି, ତାକୁ ଦେଖିବି। ଓକେ, ଇନସର୍ଟ ଗ୍ୟାଲେରୀ କଲି, ଦେଖିଲେ ସାଙ୍ଗେ ସାଙ୍ଗେ ହେଇଗଲା। ଫଟୋ ଡାଉନଲୋଡ଼ କରିକି ଫଟୋ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେଲି। ଏବେ ତାପରେ ଲେଖାକୁ ରିପ୍ଲେସ୍ ନା ଟାଇଟେଲଟାକୁ ରିପ୍ଲେସ୍ କରିବାର ଅଛି। ପ୍ରଡ଼କ୍ଟ ନାଁଟା ମୁଁ ଚୁଜ୍ କେଉଁଟା ଦେବି, ଏଇ ପ୍ରଡ଼କ୍ଟ ନାଁ ଦେବା, କପି କଲି, କପି କରିସାରିଲି। ତାପରେ ଏଠୁକୁ ଆସିଲି, କଣ୍ଟ୍ରୋଲ ଏ ଚିପିଲି ଆଉ ପେଷ୍ଟ ତାକୁ କରିଦେଲି, ହେଇଗଲା ଏଇଟା। ପୁଣି ଆଉ ଦୁଇଟା ଜାଗାରେ ନାଁ ଚେଞ୍ଜ କରିବାର ଅଛି। ଏଇଠି ଏମିତି କ୍ଲିକ୍ କଲି, ଆପଣ ମଝିରେ ବି କ୍ଲିକ୍ କଲି ଖୋଲିଯିବ। ଏଇଠି ଆପଣ ସିରିଏଲି ବତେଇଛି, ଏଇଠି କ୍ଲିକ୍ କଲି ଖୋଲିଗଲା। ଓକେ, ସେ ପ୍ରଡ଼କ୍ଟ ନାଁଟା ଏଇଟା, ଏଇଠି ପ୍ରଡ଼କ୍ଟ ଏଇଠୁ ନାଁ ଷ୍ଟାର୍ଟ ହେଇଛି। ଓକେ, ଏଇଠି କ୍ଲିକ୍ କଲି, ହଁ, ଯେ ଏତିକି ଏ ପ୍ରଡ଼କ୍ଟ ନାଁ, ଏଇଟା ପ୍ରଡ଼କ୍ଟ ନାଁ ପୁରୁଣା ପ୍ରଡ଼କ୍ଟ ନାଁ ଥିଲା, ଏ ରିପ୍ଲେସ୍ କରିବି, ପେଷ୍ଟ କରିଦେଲି, ନୂଆ ନାଁ ଆସିଗଲା। ଏ ପ୍ରାଇସ୍ଟା ଦେଖିବା ଅଛି ଆମକୁ, ପ୍ରାଇସ୍ କେତେ? 9050। ଏଇଟା ସେଲିଂ ପ୍ରାଇସ୍, ଏଇଟା MRP price ଦେଖେଇବା ଆମେ ପ୍ରମୋଟ୍ କରିବା ପାଇଁ 9050 ଟଙ୍କା, ବା ଆପଣ ତାକୁ ସିମ୍ପଲି 8999 ବି କରିପାରିବେ। ଓକେ, 8999, ଏତେ ଭଲ ପ୍ରାଇସ୍ଟା ଦେଖେଇବେ କି ଏତେ ଦାମିକିଆ ପ୍ରଡ଼କ୍ଟଟା ଆମେ ପ୍ରମୋଟ୍ କରୁଛୁ ବୋଲି। ଓକେ, ପୁଣି ନାଁଟା ଚେଞ୍ଜ କରିବା, ପୁଣି ଏଇଠି ନାଁଟା ଆଉ ଲାଷ୍ଟରେ ଚେଞ୍ଜ କରିବା ପାଇଁ। ଓକେ, ସେଇ ନାଁଟା ଚେଞ୍ଜ କରିବା ପାଇଁ ଏଇଟା ଏମିତି, ହଁ, ଆଉ ପେଷ୍ଟ। ଦେଖନ୍ତୁ ନାଁ ସବୁ ଚେଞ୍ଜ ହେଇଗଲା, ଫଟୋ ବି ଚେଞ୍ଜ ହେଇଗଲା, ସବୁ ଚେଞ୍ଜ ହେଇଗଲା। ଏବେ ଆ ଭିତରେ ତାକୁ ଏଡ଼ିଟ୍ କରିବା ଅଛି। ଓକେ, ସୋ ଏଇଟା ସେ ପେଜ୍ଟା ଏଡ଼ିଟ୍, ଓକେ, ଏଡ଼ିଟ୍ କଲେ ଆଉ ଆଉଥରେ ମୁଁ ରିଲୋଡ଼ ବସେଇଦେଲି ଖାଲି ଜଷ୍ଟ। ଓକେ, ଏଇଟା ହେଉଛି, ଅପଡ଼େଟ୍ ହେଉଛି, ଅପଡ଼େଟ୍ ହେଇଗଲା ଏଇଟା। ଏଇଟା ପୁଣି ଖୋଲିଲି ଆଉଥରେ, ଯେଉଁ ଏଡ଼ିଟ୍ ଖୋଲିଥିଲି ନା, ଦେଖେଇଥିଲି ଆପଣଙ୍କୁ, ସେମିତି ଏଇଠି ଚିପିକି ଆପଣ ଏଇ ଏଡ଼ିଟ୍କୁ ନ୍ୟୁ ଟ୍ୟାବ୍ରେ ଖୋଲିବେ। ଓକେ, ଖୋଲିବା। ଏବେ ନାଁ ଚେଞ୍ଜ କରିବା, ଏଇ ନାଁ ଏକା ଦେବା, ଟାଇଟଲ୍ ଚେଞ୍ଜ କରିବା। ଏମିତି କପି କରିଦେଲି, ଏଇଠି ନୂଆ ନାଁଟା ପେଷ୍ଟ କରିଦେଲି, ନୂଆ ନାଁ ପେଷ୍ଟ କରିଦେଲି। ତାପରେ ଏସିଓଟା ଚେଞ୍ଜ କରିବା। ଏଇଟା କିଛି ଲେଖା, ଏଇଟା ପୁରୁଣା ଲେଖା ପ୍ରଡ଼କ୍ଟ ନାଁ ଥିଲା, ଚେଞ୍ଜ କରିବା। ଏଇ ଲେଖା ନା, ଏଇଟା ନୁହଁ, କାହିଁ ଗଲା ସେ ଲେଖାଟା? ଏଇଟା ବୁଝିଲେ, ଏଇ ଯେଉଁ ଏଇଟା ଆ ତଲେ ଏଇଟା ପ୍ରଡ଼କ୍ଟ, ଏ ପେଜ୍ର ଏଇଟା, ଏଇ ଲେଖାଟା ସଫିସିଏଣ୍ଟ ଗୁଗୁଲରେ ଦେଖିବା ପାଇଁ। ଓକେ, କଣ୍ଟ୍ରୋଲ କଲି, ନାଇଁ, ଏଇଟା ଭୁଲ ଦେଖୁଥିଲି ଆପଣଙ୍କୁ। ଏଇଟା ଯେଉଁ ପେଜ୍ର ନା, ଏଇ ପେଜ୍ ନା ସାଇନ୍ ଅପ୍ ଯେଉଁ ପେଜ୍ ନା, ଆପଣ ସେଇଟା ଦେଖିବେ ନା, ଗୁଗୁଲ ଦେଖିବେ କି ଏଇ ଆମ ପେଜ୍କୁ କ୍ଲିକ୍ କର, ସାଇନ୍ ଅପ୍ କର, ଏଇ ପ୍ରଡ଼କ୍ଟ ଜିତିପାରିବେ। ଓକେ, କନସେପ୍ଟଟା ବୁଝିପାରିଲେ ତ? ଗୁଗୁଲ ଯାହା ଦେଖିବାକୁ ଚାହୁଁଛନ୍ତି ସେଇଟା ଆପଣ ବେଷ୍ଟ, ଏଇଟା ଏଇ ଦେଖିବାଟା ସଫିସିଏଣ୍ଟ। ଓକେ, କଣ୍ଟ୍ରୋଲ କଲି, କପି କଲି, ତାପରେ ଆକୁ ଆସିଲି, ଏଇ ଏରିଆରେ ପୁଣି ତାକୁ ପେଷ୍ଟ କରିଦେଲି। ଓକେ, ଏଇଟା ଗୁଗୁଲ ଏମିତି ଦେଖାଯିବ, ବୁଝିପାରିଲେ? ଏଇଟା ଇଗ୍ନୋର କରନ୍ତୁ, ଗ୍ରୀନ୍ ଦେଖାଯାଉଛି ମାନେ ଏଇଟା ବେଶୀ ଲମ୍ବା ଲେଖା ହେଲା ନା, ଦେଖନ୍ତୁ ରିମୋଟ୍ ଏଇଟା ୱାର୍ଥ। ଓକେ, ଏଇଟା ଲମ୍ବା ହେଇଗଲା ନା, ସେଥିପାଇଁ ଏଇଟା ଏଥିପାଇଁ ଲମ୍ବା ଲେଖା ପୁରୁଣାଟା ରହିଗଲା, ସେଥିପାଇଁ ଲମ୍ବା ହେଇଗଲା। ଆକୁ ଠିକ୍ କରିବାର ଭୁଲ ହେଇଗଲା, ହଁ କାଟିଦେଲି ସବୁ ଆଉଥରେ। ସେଇଟା ପେଜଟା କାହିଁ ଗଲା? କଣ୍ଟ୍ରୋଲ ଏ କଲି, କପି କଲି, ପେଷ୍ଟ କରିଦେଲି। ହଁ, ଏଇଟା ଯେତେ ବେଶୀ ଲମ୍ବା ହେଲେ ନା, ଏ ଗ୍ରୀନ୍ଟା ହେଇ ଲାଷ୍ଟ ଟିକେ ଅରେଞ୍ଜ ହେଇଯିବ, କିଛି ଚିନ୍ତା କରିବା ଦରକାର। ଯଦି ଆପଣ ପ୍ରଡ଼କ୍ଟ ନାଁ ଟିକେ ଅଧିକା ଲମ୍ବା ଅଛି ଆଉ ଅଧିକା ଲେଖା ହେଉଛନ୍ତି, ସଫିସିଏଣ୍ଟ, ଟିକେ ଲମ୍ବା ହେଲେ ବି ଚଳିବ। ଓକେ, ଏ ଗୁଗୁଲ ଏବେ ଏମିତି ଦେଖାଯିବ। ଏବେ ତାକୁ ଅପଡ଼େଟ୍ କରିଦେବା। ଲୋଡ଼ ହେଉଛି, ଅପଡ଼େଟ୍ ହେଉଛି, ହେଇଗଲା। ଏବେ ଯେଉଁ ଇଲେକ୍ଟ୍ରୋନିକ୍ସ ୱେବସାଇଟ୍ର ଏଇ ନୂଆ ଫୁନେଲ୍ ପେଜ୍ଟା ବି ରେଡ଼ି ହେଇଗଲା। ଏବେ ଦେଖୁଛି ଆପଣ କେମିତି ଦେଖାଯିବ। ଯେତେ ଜଣେ କଷ୍ଟମର ପ୍ରଥମ କରି ଆକୁ ଦେଖିବେ, ସେ ଏମିତି ଦେଖାଯିବ। ହେଇଗଲା, ରେଡ଼ି, ଇଜି, ଡନ୍, 5 ମିନିଟିଆ କାମ ମାତ୍ର। ଆଉ ଯଦି ସାଇନ୍ ଅପ୍ କରିବ, ତାପରେ ସେତେବେଳେ ସେ ଆପଣ ତାର ଡାଟା ପାଇବେ। ଓକେ, ସବୁ ଡାଟା ପାଇବେ। ଆଉ ଯଦି ସାଇନ୍ ଅପ୍ କରିସାରିବ କମ୍ପ୍ଲିଟଲି, ତାକୁ ଏମିତିଆ ଖୋଲିବ, ପେଜ୍ଟା ଏମିତି ଦେଖାଯିବ। ତାପରେ ଓକେ, ଦେଖାଯିବ କ'ଣ ଦେଖାଯିବ? Thank you for being a member. ଆପଣ ପ୍ରଥମେ thank you କଲେ, ତାପରେ ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ କି ଆକୁ ସେୟାର କରନ୍ତୁ, ତାପରେ ସେ ସେୟାର କରିବ, ତାପରେ ପୁଣି ଆଉଥରେ ଦେଖିଲେ ସେ ଯେତେ ସେୟାର କରିବ, ତାପରେ ଯଦି ଆପଣ ରିୱାର୍ଡ଼ ପଏଣ୍ଟ, ଅନ୍ୟ ଭିଡ଼ିଓରେ ଆପଣ ବତେଇବେ ରିୱାର୍ଡ଼ ପଏଣ୍ଟ କ'ଣ, କେମିତି ଲୟାଲ୍ଟି ପଏଣ୍ଟ, ତାର ରିୱାର୍ଡ଼ ପଏଣ୍ଟ ଦେଖିବ, ଡିଟେଲ୍ ଫିଟେଲ୍ ବହୁତ ଅଛି ଏଇଟା। ଓକେ, ପ୍ରଥମେ ଆପଣ ଏଇ କନସେପ୍ଟ ଜାଣନ୍ତୁ କେମିତି ନିଜ ଫୁନେଲ୍ ପେଜ୍କୁ ଏଡ଼ିଟ୍ କରିବେ। ଆଉ ନେକ୍ସଟ ଟାଇମ୍ ପୁଣି ଏଡ଼ିଟ୍ କରିବା ଚାହିଁଲେ ପୁଣି ସେଇ ପୁଣି ପେଜ୍କୁ ଯିବେ। ଓକେ, ଦେଖିବେ ନାଁଟା ଚେଞ୍ଜ ହେଇଗଲାଣି ପେଜ୍ର, 900% ଚେଞ୍ଜ ହେଇଯିବାର କଥା, ନହେଲେ ଆଉଥରେ କୁଇକ୍ ଏଡ଼ିଟ୍ କରିଦେବେ ତାକୁ, ଦେଖିବେ ଆଉଥରେ। ଦେଖିଲେ ନା ଚେଞ୍ଜ ହେଇଗଲା, କୁଇକ୍ ଏଡ଼ିଟ୍ କରିବାକୁ ପଡ଼ିଲାନି, କହିଲି ନା 100% ନା ଅଟୋମେଟିକ୍ ଚେଞ୍ଜ ହେଇଯାଏ। ବେଲେ ହେଲେ ଯଦି ହେବନି, ଜଷ୍ଟ ୱେଟ୍ କର, ଚେଞ୍ଜ ହେଇଯିବ। ଯଦି ୱେଟ୍ କରିବା ଟାଇମ୍ ନାହିଁ, କୁଇକ୍ ଏଡ଼ିଟ୍ ଫୋର୍ସରେ ବି ଚେଞ୍ଜ କରିପାରିବେ। ଓକେ, ଦେଖନ୍ତୁ ସେଇ ନାଁଟା, ଏଇ ନାଁଟା ପୁରା ପଳେଇ ଆସିଲା। ଯଦି ଆପଣ ଯେତେବେଳେ ପ୍ରଥମ ଗୋଟେ ମାସରେ ଆପଣ ନୂଆ ଫନେଲ୍ ଦେବାକୁ ଚାହୁଁଛନ୍ତି, ପୁଣି ଆଉଥରେ ଆସିବେ, ସେମିତି ଏଇ ଭିଡ଼ିଓକୁ ଦେଖିବେ, ସେଇ ପ୍ରୋସେସ୍ ଏଡ଼ିଟ୍ କରିବେ। ଓକେ, ଭିଡ଼ିଓଟା ଲମ୍ବା ଅଛି, କିନ୍ତୁ ଆପଣ ଯଦି ଥରେ ଶିଖିଗଲେ ନେକ୍ସଟ ଟାଇମ୍ ଭିଡ଼ିଓ ଦେଖିବାକୁ ପଡ଼ିବନି, ଇଜିଲି କରିପାରିବେ ଇନଷ୍ଟାଣ୍ଟଲି। ସୋ ଆପଣ କନସେପ୍ଟ ଏବେ 100% ବୁଝିପାରିଥିବେ କି କେମିତି ଆପଣ ନିଜର ଫୁନେଲ୍ ପେଜ୍କୁ ଏଡ଼ିଟ୍ କରିବେ। ଓକେ, ସୋ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ କ'ଣ। Okay, thank you for watching this video.